ନମସ୍କାର, ଜନତା ଦରବାରକୁ ସ୍ୱାଗତ। ଆଜିର ଏଇ ଜନତା ଦରବାରରେ ପୁରା ଗୋଟିଏ ଘଣ୍ଟା ଧରି ଆମେ ବିତର୍କ କରିବା ଜଗନ୍ନାଥ ମନ୍ଦିରରେ ହଜିଯାଇଥିବା ରତ୍ନଭଣ୍ଡାରର ଚାବି ସମ୍ପର୍କରେ। ଏ ସମ୍ପର୍କରେ ଯେଉଁ ବିବାଦୀୟ କଥା ସବୁ ସାମ୍ନାକୁ ଆସୁଛି, ଗଣମାଧ୍ୟମରେ ବୟାନ ଆସୁଛି, ସେ ସମ୍ପର୍କରେ ବିତର୍କ କରିବା। ଏଥିସହିତ ସୁପ୍ରିମକୋର୍ଟଙ୍କର ଜଜମେଣ୍ଟ ରାୟ, ଯେତେବେଳେ ମନ୍ଦିର ବ୍ୟବସ୍ଥିତ ନାହିଁ, ଆମ ବ୍ୟବସ୍ଥା ଠିକ୍ ନାହିଁ ବୋଲି ସୁପ୍ରିମକୋର୍ଟ ମତ ଦେଇଛନ୍ତି ଏବଂ ଓଡ଼ିଶା ସରକାରଙ୍କୁ ପରାମର୍ଶ ଦେଇଛନ୍ତି, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯେ ସୁପ୍ରିମକୋର୍ଟ ଜଗନ୍ନାଥ ମନ୍ଦିରରେ ହେଉଥିବା ବିଶୃଙ୍ଖଳା, ଭକ୍ତମାନଙ୍କ ଉପରେ ହେଉଥିବା ଅତ୍ୟାଚାର ଏ ସମ୍ପର୍କରେ ଉଦ୍ବେଗ ପ୍ରକାଶ କରିଛନ୍ତି ଏବଂ ଏକ ମତାମତ ଦେଇଛନ୍ତି, ଏକ ରାୟ ପ୍ରଦାନ କରିଛନ୍ତି ଆଗାମୀ ଦିନରେ ଯାହାର ଏକ ବଡ଼ ଧରଣର ପ୍ରଭାବ ପଡ଼ିବା ପାଇଁ ଯାଉଛି ଜଗନ୍ନାଥ ମନ୍ଦିର ପ୍ରଶାସନ କ୍ଷେତ୍ରରେ। ଶ୍ରୀଯୁକ୍ତ ପ୍ରିୟଦର୍ଶନ ପଟ୍ଟନାୟକ, ଶ୍ରୀଯୁକ୍ତ ଦେବାଶିଷ ପଟ୍ଟନାୟକ, ଶ୍ରୀଯୁକ୍ତ ଅସୀମ ଅମିତାଭ ଦାସ ଏବଂ ଶ୍ରୀଯୁକ୍ତ କୃଷ୍ଣ ଜଗଦେବ ଆମ ସହିତ ଅଛନ୍ତି, ଭାରତୀୟ ଜନତା ପାର୍ଟିର ନେତା। କ୍ୱିକଲି ମୁଁ ଆରମ୍ଭ କରିବା ପାଇଁ ଚାହିଁବି ପ୍ରିୟଦର୍ଶନ ବାବୁ, ଏ ଯେ ପ୍ରକୃତରେ ଜଗନ୍ନାଥ ମନ୍ଦିରର ଚାବି ହଜିଛି ଆଉ ସୁନା ଚୋରି ହେଇଯାଇଛି, ଏଭଳି ଏକ ଅପପ୍ରଚାର ଆପଣମାନେ କାହିଁକି କରୁଛନ୍ତି?
ମନୋରଞ୍ଜନ ବାବୁ, ହାୱା କିଏ କରୁଛି ଆପଣ କ'ଣ ଜାଣିପାରୁନାହାନ୍ତି? ଆପଣ ଆମକୁ ପଚାରିଲା ପୂର୍ବରୁ କଲେକ୍ଟରଙ୍କୁ ପଚାରନ୍ତୁ। ସିଏ କହିଲେ, ସିଏ ହେଲେ ଟ୍ରେଜେରୀର, ମାନେ ସିଏ ହେଲେ owner of the treasury, highest officer of the treasury.
ହଁ
ସିଏ କହିଲେ 78 ମସିହାରେ ଚାବି ହଜିଗଲା। 5 ଦିନ ପରେ କହିଲେ 84 ମସିହାରେ ଚାବି ହଜିଗଲା। ଚାବି ଖୋଲା ନ ହେଇକରି ମୁଖ୍ୟ ପ୍ରଶାସକ ଜଣେ ସିନିୟର ଆଇଏଏସ୍ ଅଫିସର କହୁଛନ୍ତି ରତ୍ନ ସୁରକ୍ଷିତ ଅଛି, ଭିତରେ 4ଟା ବିମ୍ ଭାଙ୍ଗି ଯାଇଛି, ଛାତ ଭାଙ୍ଗି ଯାଇଛି, ଚାବି ନ ଖୋଲିକିରି।
ହଁ
ଏଇ ଯେଉଁ ତାଳମେଳ ରହୁନି, ତାଙ୍କ ପ୍ରହେଳିକାମୟ କଥା ଏମାନଙ୍କର ପ୍ରଶାସକମାନଙ୍କର, ଆମର ଆପଣଙ୍କର ହଉନି
ହୁଁ ହଁ, ଆପଣଙ୍କର ସନ୍ଦେହ ହେଉଛି? ଆପଣଙ୍କର କ'ଣ ସନ୍ଦେହ ହେଉଛି?
କ'ଣ ସନ୍ଦେହ ହେଉଛି? ଏଇଟା ଗୋଟେ ସାଇକେଲ ଚାବି ନୁହଁ, ଏଇଟା ହେଲା ତିନି ଦାନ୍ତିଆ କୁବେର କଞ୍ଚି। ଯୋଉଦିନ ଖୋଲା ହେଲା,
କ'ଣ ଆପଣ ଦେଖିଛନ୍ତି ନା ଅନୁମାନ କରି କହୁଛନ୍ତି? ଚାବି ଦେଖିଛନ୍ତି କେବେ ଆପଣ?
ଶୁଣନ୍ତୁ, ଆମେ କ'ଣ, ଆପଣ କ'ଣ ଗାନ୍ଧୀଙ୍କୁ ଦେଖିଛନ୍ତି?
ନାଇଁ, ଫଟୋ ଦେଖିଛି, ଫଟୋ ଦେଖିଛି, ଫଟୋ ଦେଖିଛି।
କିନ୍ତୁ ବାପା ବୋଲି ମାନୁଛନ୍ତି କି ନାହିଁ? ଶୁଣନ୍ତୁ, ସବୁ ଜିନିଷ ଦେଖାଯାଏନି।
ଆପଣ ଫଟୋ ଦେଖିଛନ୍ତି?
ଫଟୋ କ'ଣ ମତେ କଲେକ୍ଟ
ନାଇଁ, ଯେଉଁ ତିନି ଦାନ୍ତିଆ ଚାବି ବୋଲି ଏଇଟା କ'ଣ ଆପଣଙ୍କର କଳ୍ପନା ନା ପ୍ରକୃତ ଦେଖିଛନ୍ତି?
ଆପଣଙ୍କ ଟିଭିରେ ସେଦିନ କଲେକ୍ଟର ଯୋଉଦିନ ଖୋଲା ହେଲା, ଗୋଟେ ଏଡ଼େ ବଡ଼ ନାଲି କନାରେ ଚାବି ନେଇକି ଗଲେ, ପ୍ରହସନ ଦେଖେଇଲେ, ଆମ ପାଖେ ଚାବି ଅଛି।
ହଁ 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 ହୁଁ
ଭିତରକୁ ଯାଇକିରି ଦୌଡ଼ିକି ପଳେଇ ଆସିକି ସେଇଦିନ ପୁଣି ମିଟିଂ କଲେ ଭୁବନେଶ୍ୱରରେ, ଚାବି ହଜିଯାଇଛି। ଆପଣ ତ ଆଗରୁ ଜାଣିଥିଲେ ଚାବି ହଜିଯାଇଛି, ସେଦିନ କାହିଁ ମିଟିଂ କଲେ? ଗଲା ପୂର୍ବରୁ କାହିଁ ମିଟିଂ କଲେନି? ଚାବି ହଜିଯାଇଛି, ଚାବି ନଥାଇକିରି ଆପଣ ଗଲେ କେମିତି ତା ଭିତରକୁ? କ'ଣ ପାଇଁ ଗଲେ? ଯଦି ଚାବି ନାହିଁ, ଓଡ଼ିଶାବାସୀକି ଆପଣ ଭୁଆଁ ବୁଲେଇଲେ କ'ଣ ପାଇଁ? ଆମେ ତାକୁ ବିରୋଧ କରିଥିଲୁ ଯେ ଏମାନେ ଅଫିସର ଖୋଳ।
ହଁ। ଆଉ ଦ୍ୱିତୀୟ କଥା ଆପଣ ପ୍ରଚାର କରୁଛନ୍ତି ଯେଉଁଥିରେ ଓଡ଼ିଶା ଲୋକ ବର୍ତ୍ତମାନ କନଭିନ୍ସ ହେଇନାହାନ୍ତି ଯେ ମନ୍ଦିର ଭିତରୁ ଅଳଙ୍କାର ସବୁ ଚୋରି ହେଇଯାଇଛି।
ଆଜ୍ଞା ଆଜ୍ଞା, ଆପଣ କେମିତି ଜାଣିଲେ ଅଳଙ୍କାର ସୁରକ୍ଷିତ ଅଛି ବୋଲି? ଆପଣ ଯାହା କହିବେ ତାର ଓଲଟାଟା ପରେ ଆମକୁ ଭଗବାନ କେମିତି ସପୋର୍ଟ ଦଉଛନ୍ତି ଦେଖନ୍ତୁ।
ଆପଣ କେମିତି ଜାଣିଲେ ଚୋରି ହେଇଛି ବୋଲି?
ଆମେ କ'ଣ କହିଥିଲୁ, ଜାଣିଥିଲୁ ଚାବି ହଜିଯାଇଛି? ଆମେ କହୁଥିଲୁ ରତ୍ନଭଣ୍ଡାର ଖୋଲା ହବନି, କିଏ ଖୋଲି ଦେଲାନି? ମହାପ୍ରଭୁ ନିଜେ ଚାବି ଟିକି, ଆଗ ହାତରେ ଚାବି ନାହିଁ, ଇଏ ଯାଇଛନ୍ତି ଖୋଲିବାକୁ। ଏକ ଦ୍ୱିତୀୟ କଥା, ଏ ଯୋଉ ପ୍ରହେଳିକାମୟ କଥା, 78ରେ ଚାବି ହଜିଲା ବୋଲି ଥରେ
ନା ନା ନା, ପ୍ରଥମ କଥା ହେଉଛି ଆପଣ କେମିତି ଜାଣିଲେ ଯେ ଅଳଙ୍କାର ଚୋରି ହେଇଯାଇଛି ବୋଲି?
ଆମେ ବର୍ତ୍ତମାନ ସନ୍ଦେହ କରୁଛୁ, ଯେହେତୁ ଗୋଟେ
ଯେଉଁ ଅଳଙ୍କାର କେବେ ଗଣା ହେବ ନାହିଁ ବୋଲି ଆପଣ ଏଇ ଜାଗାରେ ବସି ଯୁକ୍ତି କରୁଥିଲେ ପ୍ରିୟଦର୍ଶନ ବାବୁ, ଏଇ ଜାଗାରେ ଜନତା ଦରବାରରେ ଆପଣ କହୁଥିଲେ କାହିଁକି ମନ୍ଦିର ଖୋଲା ହେବ, କାହିଁକି ଅଳଙ୍କାର ହେବ, ଆଜି କହୁଛନ୍ତି ଚୋରି ହେଇଯାଇଛି।
ଆଜ୍ଞା କାହିଁ ଖୋଲା ହବ ନା? ଦେଖନ୍ତୁ, ଚାବି ନଥାଇକିରି କାହିଁ କହୁଥିଲୁ? କେମିତି ପ୍ରମାଣ ହେଲା?
ହଁ
ଚାବି ନଥାଇକିରି ଆଇଏଏସ୍ ଅଫିସର ମାନେ ଯାଇଛନ୍ତି ଦୁଆର ଖୋଲିବାକୁ, କଲମ ନଥାଇକିରି ମୁଁ ଯିବି ଓକିଲାତି କରିବାକୁ, ଏମଏଲଏ ମୁଁ ଏମଏଲଏ ନ ହେଇକିରି ଯିବି ଆସେମ୍ବଲି ଭିତରକୁ, ମତେ ରୋଷେଇ ଜଣା ନାହିଁ ମୁଁ କୁକ୍ ହେବି, ଅସମ୍ଭବ। ଏଗୁଡ଼ା ଖାଲି ଭୁଆଁ ବୁଲେଇବା କଥା। ଯେହେତୁ ଯୋଡ଼େ ତାଲା ଖୋଲା ଅଛି, ଗୋଟେ ତାଲା ଜଉମୁଦ ଅଛି, ସମସ୍ତଙ୍କର ସନ୍ଦେହ। ଆମେ ସେତେବେଳେ ଚାହୁଁଥିଲୁ, କାହିଁକି ନା ନବକଳେବର ଯୋଉ 2000 କୋଟି ଅଫିସର ମାନେ ଖାଇଲେ ନେତାଙ୍କ ସାଙ୍ଗେ ମିଶିକିରି, ସେଇ କଲେକ୍ଟର ଯିଏ ବର୍ତ୍ତମାନ ଅଛନ୍ତି ମାନେ ନବକଳେବର ବେଳୁ, ଆମର ତାଙ୍କ ଉପରେ ଗୋଟେ ବିଶ୍ୱାସ ନାହିଁ।
ହଁ,
ସେ ଯାହା କହିବେ ଆମେ ତାର ଓଲଟାଟା କହିବୁ। ସେ କହିବେ ଖୋଲିବା, ଆମେ କହିବୁ ଖୋଲିବାନି।
ଓ ଓଲଟା କହିବେ, ଓକେ,
ସେ କହିବେ ଖୋଲିବାନି, ଆମେ କହିବୁ ଖୋଲିବା। ଯିଏ ଥରେ ଚୋରି କଲା ଆମ ସାମ୍ନାରେ, ଆମେ ଯାଇଲେ ପୁଣି ଚୋରି କରିବାକୁ ଯାଉଛୁ, ପୁଣି ଚୋରି କରିବାକୁ ଯାଉଛନ୍ତି।
ସେ ଯାହା କହିବେ ଆପଣ ଓଲଟା କହିବେ।
ମୁହଁରେ କ୍ଷୀର ଲାଗିଯାଇଛି ବାଘ ମୁହଁରେ, କାରଣ ଜଗନ୍ନାଥଙ୍କ ସମ୍ପତ୍ତି ଖାଇଲେ, ଜଗନ୍ନାଥ ଟଙ୍କା ଖାଇଲେ ଅଡିଟ୍ ହବନି, କେହି ଧରିବାକୁ ନାହାନ୍ତି।
ଓକେ, ଜଗନ୍ନାଥ
କେତେ ଖାଉଛ ଖାଅ, କିନ୍ତୁ ଏ ଖାଇବାଟୁ ରୋକା ହେବା ଦରକାର।
ଅସୀମ ଅମିତାଭ ଦାସ, ଟଙ୍କା ଆପଣ ଭାବୁଛନ୍ତି କି ରତ୍ନ ଅଳଙ୍କାରର ଚାବି ହଜିବା ସଙ୍ଗେ ସଙ୍ଗେ ଟଙ୍କା ଚୋରି ହେଇଯାଇଛି?
ଆମର ତ ବହୁତ କଥା, ସିଏ ତ ଗୋଟେ କଥା କହିଦେଲେ, ଯଦି କହିବେ ସିଏ କହିବେ ହଁ, ଆମେ କହିବୁ ନା, ସିଏ ଯଦି କହିବେ ନା, ଆମେ କହିବୁ ହଁ।
ହଁ,
ଏଇ ଯୁକ୍ତି ଭିତରେ କ'ଣ ଆପଣ କହିବେ? ଜୁଡ଼ିସିଆଲ କମିଶନ ବସିଛି ଏବଂ ସରକାର ଅତି ମାନେ ଉଦ୍ବେଗର ସହିତ ଜୁଡ଼ିସିଆଲ କମିଶନ ବସେଇଛନ୍ତି। ଜୁଡ଼ିସିଆଲ କମିଶନ ଠିକ୍ କରିବ।
କିନ୍ତୁ ଅସୀମ ବାବୁ, ଗୋଟେ ଜୁଡ଼ିସିଆଲ କମିଶନ ଚାବି ଖୋଜିବ?
ନା ନା ନା,
ଚାବି ଖୋଜିବା ପାଇଁ ଗୋଟେ କମିଶନ ଦରକାର। ଅସୀମ ବାବୁ, ଆପଣ ଭଳି ଜଣେ ବରିଷ୍ଠ ଆଇନଜୀବୀ।
କହିସାରେ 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 କହିସାରେ।
ହଁ
ଆପଣ ଯେତେବେଳେ ଯେଉଁ କନଫ୍ୟୁଜନଟା ଆସୁଛି, ଲୋକଙ୍କ ଭିତରେ ଗୋଟେ ଶଙ୍କା ଆସୁଛି, ଜଗନ୍ନାଥ ପ୍ରେମୀ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଭିତରେ ଯେତେବେଳେ ଏଇ କଥାଟା ଆସୁଛି, ଆମେ ତାକୁ କ'ଣ କହୁଛେ ଯେ ଜଣେ ମାନ୍ୟବର ଜଜ୍
ହୁଁ
The circumstances leading to missing of the key of Ratnabhandar, ଯେ କେଉଁ ପରିସ୍ଥିତିରେ ଚାବିଟା ହଜିଲା ବା କୁଆଡ଼େ ଗଲା।
ହଜିଗଲା।
ମହାପ୍ରଭୁ ଜଗନ୍ନାଥ ତାଙ୍କ ରତ୍ନଭଣ୍ଡାର, ଏବଂ ଜଗନ୍ନାଥ ଖାଲି ଜଗନ୍ନାଥ ନୁହନ୍ତି, ସିଏ ବଡ଼ ଠାକୁର, ବଡ଼ ଦେବତା, ଏବଂ ତାଙ୍କ ସହିତ ଭାବାବେଗ ଜଡ଼ିତ ଅଛି। ସିଏ ଗୋଟେ ଐତିହ୍ୟ, ଗୋଟେ ସଂସ୍କୃତି, ଜଗନ୍ନାଥ ସଂସ୍କୃତି। ସେଠି ଯେତେବେଳେ ଏଇ ଅବସ୍ଥାଟା ହେଇଛି, ତାକୁ ଆମେ କ'ଣ ଚେଷ୍ଟା ଚାହିଁବା? ଆମେ ଚାହିଁବା ଗୋଟେ ଜୁଡ଼ିସିଆଲ କମିଶନ ଯଦି ରିଟାୟାର୍ଡ ଜଜ୍ ବା ଜଣେ ହାଇକୋର୍ଟ ଜଜ୍ଙ୍କ ଦ୍ୱାରା ଯଦି ତାର ତଦନ୍ତ ହେଇପାରିବ, ତାହେଲେ ତଦନ୍ତରୁ କିଛି ଜିନିଷ ତ ମିଳିବ, ସାମ୍ନାକୁ ଆସିବ।
କେବେ ହବନି। ଆପଣଙ୍କ ଘରୁ ଗୋଟେ କ'ଣ ଚୋରି ହେଲେ ଆପଣ ତଦନ୍ତ କମିଶନକୁ ଜଣାଉଛନ୍ତି ନା ପୋଲିସକୁ ଜଣାଉଛନ୍ତି?
ଟିକେ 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 ଟିକେ
ତାହେଲେ police, crime branch, CBI, NIA ଏସବୁ ଫାର୍ସ। ଯାହାର ଯାହା ଚୋରି ହବ, ଚାଲ ଯାଇକି ତଦନ୍ତ କମିଶନରେ ଦେବା।
ନା, ମୁଁ ତାଙ୍କ ଉତ୍ତରଟା ଦେବିନି ଏଇଥିପାଇଁ ନା, ସିଏ କହି ତ ଆଗରୁ ପ୍ରଥମରୁ କ୍ଲିଅର କରିଦେଲେ, ଯଦି ମୁଁ ହଁ କହିବି ସେ ନା କହିବେ, ମୁଁ ନା କହିଲେ ସେ ହଁ କହିବେ, ତେଣୁ ମୁଁ ତାଙ୍କ ଉତ୍ତର କ'ଣ ଦେବି ଆଉ? ତେଣୁ ଉତ୍ତର ଦେବାର ମୋର କିଛି ନାହିଁ।
ହଁ
ମୋର କହିବା କଥା ହେଉଛି, କୋଟି କୋଟି ଜଗନ୍ନାଥ ପ୍ରେମୀ, କୋଟି କୋଟି ଭକ୍ତ, କୋଟି କୋଟି ହିନ୍ଦୁ ଯେଉଁମାନେ ସେବାୟତ ଅଛନ୍ତି, ମାନେ ସେବକ ଅଛନ୍ତି ଏବଂ ଯେଉଁମାନେ ଅଛନ୍ତି ଜଗନ୍ନାଥ ଶ୍ରଦ୍ଧାଳୁ, ସେମାନଙ୍କର ମନ ଭିତରେ ଯେଉଁ ପ୍ରଶ୍ନ ଉଙ୍କି ମାରୁଛି, ତାକୁ ଏଇ ଯେଉଁ କଥାଟା କୁହାହେଉଛି, ବହୁତ ବିବୃତ୍ତି ଆସିଛି।
ହଁ
ମୋର କହିବା କଥା ଅତି ମାନେ ମୁଁ ଅତି ମାନେ ସିନସିୟରଲି ଆପଣମାନଙ୍କୁ କହୁ ସମସ୍ତଙ୍କୁ ଯେ ଆକୁ ରାଜନୀତିକରଣ କରାନଯାଉ, ରାଜନୈତିକ ପଲିଟିକାଲ ଷ୍ଟେଟମେଣ୍ଟ ଆ ଉପରେ ନ ହଉ, ଯେ ଚାବି ହଜିବା ଘଟଣା ନେଇକିରି ଯେତେବେଳେ ଏଇଟା ଗୋଟେ ଆଡମିନିଷ୍ଟ୍ରେଟିଭ ଇସ୍ୟୁ, ଗୋଟେ ଆଡମିନିଷ୍ଟ୍ରେଟିଭ ଇସ୍ୟୁରେ କଲେକ୍ଟର, ଆଡମିନିଷ୍ଟ୍ରେଟର ବା ଆଉ ଯେଉଁମାନେ ଅଛନ୍ତି ତାଙ୍କୁ ନେଇକିରି ଜଗନ୍ନାଥଙ୍କୁ ରାଜନୀତି ଭିତରେ ଚକ୍ର ଭିତରେ ଦୟାକରି ପୁରାନ୍ତୁ ନାହିଁ।
କିଏ ପ୍ରଥମ ପୁରେଇଲା ଆପଣ ନିଜେ କୁହନ୍ତୁ।
ଆଜ୍ଞା ଆଜ୍ଞା, ଆପଣ କହିଲା ବେଳେ ମୁଁ କହୁଥିଲି, ଆପଣ ନା ଆପଣ କହିଲା ବେଳେ ମୁଁ କହୁଥିଲି କି?
ଓଡ଼ିଶା କ୍ଷୁଦ୍ର ଶିଳ୍ପ, ମୁଁ ଆପଣ ହାତ ଯୋଡ଼ି କହୁଛି, ଓଡ଼ିଶା କ୍ଷୁଦ୍ର ଶିଳ୍ପ ନିଗମର ଅଧ୍ୟକ୍ଷ ଯିଏ ଦୈତାପତି ନିଯୋଗର ସଭାପତି ଅଛନ୍ତି, ତାଙ୍କୁ ତୃତୀୟ ମହଲାକୁ କିଏ ଡାକିକିରି କୁହାଇଲା ଯେ ଗଜପତି ନେଇଯାଇଛନ୍ତି ଚାବି?
ଏ ତ କହିଦେବେନି, ଆଉ କ'ଣ କରିବେ? ନା ନା, କିଏ ଇଏ ସବୁ ଦେଖିଲା?
ଟାର୍ଗେଟ ଆପଣ ଗଜପତି କରିବେ, ଶଙ୍କରାଚାର୍ଯ୍ୟଙ୍କୁ କରିବେ, ଜଗନ୍ନାଥଙ୍କୁ କରିବେ, ଇଏ କ'ଣ କଥା?
ନା ନା, ଇଏ ନା ନା, ଇଏ ସବୁ ନା ନା, ଇଏ ତୃତୀୟ ଆଜ୍ଞା ଟିକେ ରୁହନ୍ତୁ।
ତାମାନେ ଆପଣ ସରକାରକୁ ବଞ୍ଚିବା ପାଇଁ ଆପଣ ରାଜନୈତିକ ଲୋକମାନଙ୍କୁ ଡାକି ଗଜପତି କି ଶଙ୍କରାଚାର୍ଯ୍ୟଙ୍କୁ ଦୋଷୀ କରିବେ।
ପିକୁ ବାବୁ, ପ୍ରିୟଦର୍ଶନ
ମୁଁ ସମ୍ମାନ ଦଉଛି ଆପଣଙ୍କୁ, ଆପଣ ଜ୍ଞାନୀ ଲୋକ।
ବାବୁ ସବୁ ଦେଖିଲା ଭଳିଆ କହୁ ଯେ ସବୁ ଦେଖିଲା ଭଳିଆ କହିଲେ ହବ ନାହିଁ।
କଣ ରାମକୃଷ୍ଣ ବାବୁ କହିଲେ ସମସ୍ତଙ୍କ ଆଗରେ ଗଜପତି ନେଇଯାଇଛନ୍ତି ଚାବି, କେଡ଼େ
ନା ନା, ମୁଁ କହୁଛି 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 ନା ନା,
ଓକେ, ଏ
ବଡ଼ କଥା।
କେହି କହିନାହାନ୍ତି, ଶୁଣନ୍ତୁ, କେହି
ତାଙ୍କୁ କିଏ ଶିଖେଇଦେଲା କହିବା ପାଇଁ?
ଚଳନ୍ତି ପ୍ରତିମାକୁ ଆପଣ ଟାର୍ଗେଟ କରିବେ, ଆପଣ କହିବେ ରାଜନୀତି କରୁଛନ୍ତି ଲୋକମାନେ।
କହିନାହାନ୍ତି। ଗୋଟିଏ ଜିନିଷ ନା ନା ନାଇଁ, ଚଳନ୍ତି ପ୍ରତିମାକୁ ଟିକେ ରୁହନ୍ତୁ ଟିକେ।
ଆଉ ଦିନେ ଗଜପତି ଆଉ ଶଙ୍କରାଚାର୍ଯ୍ୟଙ୍କ ବିଷୟରେ କହିଲା ପୂର୍ବରୁ 10 ଥର ଚିନ୍ତା କରିବେ ଯେ ଏମାନେ ପଲିଟିକାଲ ଲୋକ ନୁହଁ।
ଆପଣଙ୍କ ପାଟିରେ ନା କ'ଣ? ଆପଣ ତ ପାଟି ହୁଅନ୍ତୁ। ଏମାନେ ଯୋଉ ବିବୃତ୍ତି ସବୁ ଆସୁଛି, ସେ ବିବୃତ୍ତି ହେଉଛି ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କର, ଆଉ କାହାକୁ ଟାର୍ଗେଟ କର, ମୁଖ୍ୟମନ୍ତ୍ରୀ ଚାବି ସ୍ପଷ୍ଟୀକରଣ ଦିଅନ୍ତୁ। ଗୋଟେ ଦଳ କହିଲେ, ବିରୋଧୀ ଦଳ କହିଲେ। ମୋର ଗୋଟେ ପ୍ରଶ୍ନ, ମୁଖ୍ୟମନ୍ତ୍ରୀ ଚାବି ରଖିଥିଲେ, ମୁଖ୍ୟମନ୍ତ୍ରୀ କ'ଣ ଦେବେ ତାର ବିବୃତ୍ତି ଦେବେ? ଆଗ ମାମଲା କରାଯାଉ, କରୁନ ମାମଲା, କିଏ ମନା କରୁଛି?
ଓକେ, କୃଷ୍ଣମୂର୍ତ୍ତିର ଗୋଟେ ପଏଣ୍ଟ ଅଫ୍ ଭ୍ୟୁ। ଆଚ୍ଛା, ଆପଣଙ୍କର ଦଳ କହୁଛି ଯେ ସିବିଆଇ ଏନକ୍ୱାରି ହଉ ବୋଲି, ତ ଆପଣ ଭାବୁଛନ୍ତି ଚାବି ହଜିଗଲା, ଜୁଡ଼ିସିଆଲ କମିଶନ ବସିବ, ଗୋଟେ ସିବିଆଇ ଏନକ୍ୱାରି ଆସିବ,
ମୋର କହିବା କଥା, ଯାହା କହିଲେ ଅସୀମ ବାବୁ, ତାକୁ ରାଜନୀତିକରଣ କରା ନଯାଉ, ଆମେ ଏଥିରେ ସହମତ। କିନ୍ତୁ ଜଗନ୍ନାଥଙ୍କୁ ନେଇକିରି ଯାହା ଯାହା ଘଟଣା ଆଜି ଗୋଟେ ଜୁଡ଼ିସିଆଲ ମାନେ ବିଚାର ବିଭାଗ କମିଶନ ତଦନ୍ତ ତାର ଦୁରୁପଯୋଗ ହେଉଛି। କମିଶନ ଅଫ୍ ଇନକ୍ୱାରି ଆକ୍ଟର ନବୀନ ପଟ୍ଟନାୟକ ସରକାର ପୁରା ଦୁରୁପଯୋଗ କରୁଛନ୍ତି। ଇଏ ଗମ୍ଭୀର ପ୍ରସଙ୍ଗ, ସ୍ପର୍ଶକାତର ପ୍ରସଙ୍ଗ, ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଅଛି ଭାବାବେଗ, ତାକୁ ଲୋକଙ୍କ ଜନମାନସରୁ ଦୂରେଇ ଦେବା ପାଇଁକି ଇଏ ଗୋଟେ କମିଶନ ପ୍ରହସନ ଚାଲିଛି। ଇଏ କମିଶନ କିଛି ଫଳ ହୁଏନି। ଆପଣ ଦେଖନ୍ତୁ, ନାଗାର୍ଜୁନ ବେଶ୍ରା ଆରମ୍ଭ ଯେତେ ଦଳ ଯେତେ କମିଶନ ବସିଛି, ସବୁ କମିଶନର ଫଳ କିଛି ନାହିଁ।
ତାହେଲେ ସିବିଆଇ ଏନକ୍ୱାରି ହେବ ଜଗନ୍ନାଥ ମନ୍ଦିର?
ଏବଂ ଯେଉଁ ସିବିଆଇ ତଦନ୍ତ କଥା ଆପଣ କହିଲେ, ଏନି ତଦନ୍ତ ସେ ବିଶ୍ୱସନୀୟ ହେବା ଦରକାର, ବିଶ୍ୱାସ ପାତ୍ର ହେବା ଦରକାର।
ହଁ
ତେଣୁ ଇଏ ସରକାରଙ୍କର ଯେଉଁ ଗତିବିଧି କାର୍ଯ୍ୟକଳାପ, ଏଥିରେ ଲୋକଙ୍କର ସମ୍ପୂର୍ଣ୍ଣ ବିଶ୍ୱାସ ଭରସା ତୁଟି ଯାଇଛି,
ଟିକେ ଟିକେ ଖାଲି
ହଁ
ପୁରା ସମ୍ପୂର୍ଣ୍ଣ ଭରସା ତୁଟି ଯାଇଛି।
ଗୋଟେ ଜିନିଷ କହିଦେଉଛି,
ହଁ ଆଜ୍ଞା, ଆପଣଙ୍କର 80 ଦଶକରେ ଏଇଟିଜ୍ରେ ଚାବି ଲାଷ୍ଟ ଟାଇମ୍ ଆମେ ଖୋଲିଥିଲେ ରତ୍ନଭଣ୍ଡାର, 2018 ମସିହାରେ ଚାବି ଖୋଜୁଛେ, ତାହେଲେ ନବୀନ ପଟ୍ଟନାୟକ କେମିତି ଚାବି ହଜେଇଦେଲେ?
ଛୋଟିଆ ପ୍ରସଙ୍ଗ କେମିତି ଭାବୁଛନ୍ତି ଆପଣ? ଠିକ୍। ନବୀନ ପଟ୍ଟନାୟକ ମୁଁ ଦାୟୀ କରୁନି।
ବିଜେଡି କେମିତି ଚାବି ହଜେଇଦେଲା?
ନା ନା ନା, ବିଜେଡି କି ନବୀନ ପଟ୍ଟନାୟକ ମୁଁ ଦାୟୀ କରୁନି।
ଆଉ କଲେକ୍ଟର କେମିତି, ପିକୁ ବାବୁଙ୍କ ଭାଷାରେ, ପ୍ରିୟଦର୍ଶନଙ୍କ ଭାଷାରେ କଲେକ୍ଟର ଯାହା କହୁଛନ୍ତି ଆମେ ଓଲଟା କହିବୁ, କାରଣ ସେ ଚାବି
ପିକୁ ବାବୁ ଯାହା କହୁଛନ୍ତି
ନାଇଁ
ହଜେଇ ଦେଇଛନ୍ତି।
100 ଟିକେ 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 ପିକୁ
ନାଇଁ, କାହିଁକି କଲେକ୍ଟର
ନା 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 ନା,
ବାବୁ,
ଟ୍ରେଜେରୀର ଅଫିସର ହେଲେ କଲେକ୍ଟର
80 ଦଶକରେ ଲାଷ୍ଟ ଟାଇମ୍ ଖୋଲିଥିଲା, 2018 ମସିହାରେ ଆପଣ ବିଜୁ ଜନତା ଦଳକୁ, ତୃତୀୟ ମହଲାଙ୍କୁ, ନବୀନ ପଟ୍ଟନାୟକଙ୍କୁ ଚାବି ହଜିବା ପାଇଁ କାହିଁକି ଦାୟୀ
ଏ ପ୍ରିୟଦର୍ଶନ ବାବୁ ଟିକେ ଶୁଣନ୍ତୁ।
ଏତେ ମହଲା ଚାଲିଛି
କରିବେ?
କାହିଁକି ଆପଣ ଡାକିଲେ ତୃତୀୟ ମହଲାକୁ ରାମକୃଷ୍ଣ ଦାସ ମହାପାତ୍ରଙ୍କୁ
ଖାଲି।
ଆପଣଙ୍କୁ ଡାଉନାହାନ୍ତି ତୃତୀୟ
ଡାକିକିରି କୁହାଇଲେ,
ନାଇଁ ଆଜ୍ଞା,
ମହଲାରେ ସବୁ,
କାହିଁକି ଡକେଇକିରି କୁହାଇଲେ ଯେ ଗଜପତି ନେଇଯାଇଛନ୍ତି ଚାବି? ଏ ଟାର୍ଗେଟ ଆପଣ କାହିଁକି କରେଇଲେ?
ମନୋରଞ୍ଜନ ବାବୁ ଶୁଣନ୍ତୁ, ଶୁଣନ୍ତୁ ଆଜ୍ଞା, ଅତୀତରେ ସରକାର ଆସିଛନ୍ତି ଯାଇଛନ୍ତି, କିନ୍ତୁ ସେ ସରକାର ମାନେ ତାଙ୍କ ଦାୟିତ୍ୱ ତୁଲେଇଲେନି।
ଟିକେ ଆଜ୍ଞା, ଟିକେ ଆଜ୍ଞା ଶୁଣନ୍ତୁ।
When there is a specific, ନା ନା ନା,
ତାହେଲେ ନବୀନ ପଟ୍ଟନାୟକ କେମିତି ଦାୟୀ ହେବେ?
ନାଇଁ ନାଇଁ, ଟିକେ
ସ୍ପେସିଫିକ କୋଡିଫାଏଡ ଲ,
ମୁଁ ସେଇ ପ୍ରଶ୍ନର ଉତ୍ତର ଖୋଜିବି।
ସରକାରର ଯିଏ ମୁଖ୍ୟ
କୋଡିଫାଏଡ ଲ ଯୋଉ କଥା, କୋଡିଫାଏଡ ଲ ଟିକେ
ଦେବାଶିଷ
କୋଡିଫାଏଡ ଲ ଥିବାବେଳେ, ବ୍ୟବସ୍ଥା ଥିବାବେଳେ ତାର ଉଲ୍ଲଂଘନ ଏବଂ ଆଜିର ସରକାର ମଧ୍ୟ 18 ବର୍ଷ ରହିଲେଣି, ୟା ଭିତରେ ଆଙ୍କୁ ସମୟ ମିଳିଲା ନାହିଁ।
ଦେବାଶିଷ, ଗୋଟେ ସେକେଣ୍ଡ ଦେବାଶିଷ, ଟିକେ I am taking your time, ଗୋଟେ ମିନିଟ୍। ଯୋଉ କଥା କୁହାଯାଉଛି
ଇଏ ଯେଉଁ ନିୟମ ଅନୁସାରେ ପ୍ରତି 3 ବର୍ଷରେ କରିବା କଥା, କାହିଁ କଲେ ନାହିଁ?
ଆଜ୍ଞା, ହଁ ହଁ ହଁ, ମୁଁ କହିଦେଉଛି,
ଏ ପ୍ରଶ୍ନର ଉତ୍ତର ଦେବେନି ସେ? ଉତ୍ତର ପ୍ରଶ୍ନ ଉତ୍ତର ଦେବେ ନାହିଁ?
ସରକାରଙ୍କୁ ଦୋଷ ଦେବା, ସରକାରଙ୍କୁ ଦୋଷ ଦେବା, ବର୍ଷା ହେଲେ ଖରା ହେଲେ ସରକାର ଦୋଷ ଦେବା ଭାରତୀୟ ଜନତା ପାର୍ଟିର ଗୋଟେ ଅଭ୍ୟାସରେ ପଡ଼ିଛି ଯେ।
ନା ନା ନା, ସେମିତି କଥା ନୁହେଁ, ସେମିତି କଥା ନୁହେଁ। ଏଇଟା କୋଶ୍ଚିନ୍ ଭାରତୀୟ ଜନତା ପାର୍ଟି ନୁହେଁ, ସାରା ଜନତା ଜନାର୍ଦ୍ଦନଙ୍କର ପ୍ରଶ୍ନ ଏଇଟା, ଜନତା ବିଜେପିର ପ୍ରଶ୍ନ ନୁହେଁ।
ଆଜ୍ଞା ଶୁଣନ୍ତୁ, ଏଇଟା ଟେମ୍ପଲ ଆଡମିନିଷ୍ଟ୍ରେସନ ଗୋଟେ ଷ୍ଟାଚୁଟାରୀ ବଡି, ଗୋଟେ କ୍ରିଏଟ୍ ହେଇଛି by virtue of act, Jagannath Temple Act ଅନୁସାରେ। ଟେମ୍ପଲ ଆଡମିନିଷ୍ଟ୍ରେସନ ତା ଦାୟିତ୍ୱ କେତେ କଲା, ସେଥିରେ ଯେଉଁ ରୋଲ୍ ଅଛି କଲେକ୍ଟର କେତେ ରୋଲ୍ କଲେ, ସେଥିପାଇଁ ସରକାର କଲେ ନାହିଁ, ସରକାର ନେଲେ ନାହିଁ। ଏବଂ ଆପଣ ମନେ ଥିବ ମନୋରଞ୍ଜନ ବାବୁ, ଟିକିଏ 2-4 ଦିନ ତଳେ ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ମୁଖପାତ୍ର କହୁଥିଲେ ଯେ ଫୌଜଦାରୀ ମାମଲା କରାଯାଉ, ଆଇନ ମନ୍ତ୍ରୀଙ୍କୁ ଟାର୍ଗେଟ୍ କରି, ଆଙ୍କୁ ଟାର୍ଗେଟ୍ କରି। ମୁଁ ଆଜି ପଚାରିବି ଗୋଟେ କଥା, ଆଜି ଜନତା ଦରବାର ସମସ୍ତଙ୍କୁ କହିବାକୁ ଚାହୁଁଛି, ଭାରତୀୟ ଜନତା ପାର୍ଟିର ପ୍ରଥମ ଆଇନ ମନ୍ତ୍ରୀ 2000ରୁ 2004 ପର୍ଯ୍ୟନ୍ତ ବିଶ୍ୱଭୂଷଣ ହରିଚନ୍ଦନ, ତାଙ୍କ ନାଁରେ ପ୍ରଥମ କେସ୍ କରନ୍ତୁ, ଆପଣ ଆସନ୍ତୁ।
ନାଇଁ, ଠିକ ଅଛି।
ନାଇଁ, please, please, let us not dilute the issue. ଇସ୍ୟୁଟାକୁ ଆପଣ ଏମିତି କରନ୍ତୁ ନାହିଁ। ଲୋକଙ୍କର ଭାବାବେଗ, ଲୋକଙ୍କର ଧାର୍ମିକ ଭାବନାକୁ ନେଇକରି ନବୀନ ପଟ୍ଟନାୟକ ଚାବି ଦିଅନ୍ତୁ। ନବୀନ ପଟ୍ଟନାୟକ ଚାବି ରଖିବା ଲୋକ ଜଗନ୍ନାଥ ଟେମ୍ପୁଲ ଆକ୍ଟ ଅନୁସାରେ।
ନାଇଁ, ସେଇଟା ବାରମ୍ବାର କୁହନ୍ତୁନି, ଏଇଟା ବାରମ୍ବାର କୁହନ୍ତୁ।
ଆରେ ଏଇଟା ଏଇ କଥା ଗୁଡ଼ା କହିଲେ ଏଗୁଡ଼ା ଗୋଟେ ସବୁ କଥା ଗୁଡ଼ାକୁ
ହଉ, ତାର
ଓକେ, ଟିକେ ଦେବାଶିଷ ବାବୁ
ରାଜନୀତିକରଣ କରନ୍ତୁ ନାହିଁ।
ଉତ୍ତର ମୁଁ ରଖେ।
ଶୁଣିଦେବା। କୃଷ୍ଣବାବୁ ଯାଉଛି, ଦେବାଶିଷ
ଜଗନ୍ନାଥଙ୍କୁ
ହଉ,
ବାବୁ, ଯେ ଚାବି ହଜିବା ପାଇଁ ସରକାର ଦାୟୀ କି?
ଚାବି ହଜିବା ନିଶ୍ଚିତ ଭାବରେ ଗୋଟେ ଠିକ୍ କଥା ନୁହେଁ, ଆଦୌ ଠିକ୍ କଥା ନୁହେଁ। କିନ୍ତୁ ଚାବି ହଜିଲା ପରେ ଯଦି ଜଗନ୍ନାଥ ମହାପ୍ରଭୁଙ୍କର ସମ୍ପତ୍ତି ସୁରକ୍ଷିତ ଅଛି, ଯଦି କାଉଣ୍ଟିଂ ହେଇଗଲା, ତାହେଲେ ଏ ଇସ୍ୟୁର କିଛି ମାନେ ନାହିଁ, ଏ ଇସ୍ୟୁର କିଛି ମାନେ ନାହିଁ।
ଇସ୍ୟୁଏନ୍ସ ଇସ୍ୟୁଏନ୍ସ
ତେଣୁ ବର୍ତ୍ତମାନ ଖୋଲିକି ବର୍ତ୍ତମାନ କାଉଣ୍ଟିଂ କରାଯାଉ। 78ରେ ଯେତିକି ସମ୍ପତ୍ତି ଥିଲା, ବର୍ତ୍ତମାନ ସେଇ ସମ୍ପତ୍ତି ଯାକ ସୁରକ୍ଷିତ ଅଛି କି ନାହିଁ, ଏଇଟା ବର୍ତ୍ତମାନ ହଉ, ତେଣୁ ନିଶ୍ଚିତ ଦଣ୍ଡ ହେବା କଥା।
ହୁଁ ଏ ଚାବି ହଜିଲା କେମିତି ଆଉ ତଦନ୍ତ ହବନି? ହଁ,
ତେଣୁ ଇସ୍ୟୁଟା ବର୍ତ୍ତମାନ ହେଉଛି ଯେ ଆମ ସମ୍ପତ୍ତି ସୁରକ୍ଷିତ ଅଛି କି ନାହିଁ।
ଜୁଡ଼ିସିଆଲ ଇନକ୍ୱାରି ହେଉଛି। ହଁ ହଁ ହଁ, ଚାବି ହଜିବା ପାଇଁ ସରକାର ଦାୟୀ।
ଦ୍ୱିତୀୟ ପଏଣ୍ଟକୁ ମୁଁ ଆସୁଛି, ଯେଉଁଟା ଆପଣ ମଧ୍ୟ କହୁଥିଲେ, ଚାବି ଯେତେବେଳେ 85ରେ କଂଗ୍ରେସ ସରକାର ଥିଲାବେଳେ ଏଇଟା ଖୋଲା ହେଇଥିଲା 85ରେ, ଏବଂ ଜାନକୀ ବଲ୍ଲଭ ପଟ୍ଟନାୟକ ଜଣେ ବହୁତ ବଡ଼ ଜଗନ୍ନାଥ ପ୍ରେମୀ ଥିଲେ।
ହଁ ହଁ,
ଏବଂ ତାପରେ 85ରୁ ଆଜି ଭିତରେ 33 ବର୍ଷ ହେଇଗଲାଣି। ଯାହା ଆପଣ କହିଲେ ମୁଁ ସେଥିରେ ସମ୍ପୂର୍ଣ୍ଣ ଏକମତ। ବହୁ ମୁଖ୍ୟମନ୍ତ୍ରୀ ଆସିଲେଣି, ବହୁ ମୁଖ୍ୟମନ୍ତ୍ରୀ ଆଗକୁ ଆସିବେ। ଏଇ 33 ବର୍ଷ ଭିତରେ ଆପଣ ଦେଖିଲେଣି ଯେ ପ୍ରାୟ 4-5 ଜଣ ମୁଖ୍ୟମନ୍ତ୍ରୀ ଆଉ ଥରେ ଥରେ ଶାସନ କଲେଣି। ତେଣୁ 35, 33, 34 ବର୍ଷ ହେଲା ସେଟା ଖୋଲା ହେଇନାହିଁ। ଏବଂ ଯେଉଁଟା ଜଗନ୍ନାଥ ମନ୍ଦିରର ନିୟମ, ପ୍ରତି 3 ବର୍ଷରେ ଥରେ ଖୋଲା ହେଇକି ସେଟା ଚେକ୍ ହେବା କଥା, ସେ ଆଜି ପର୍ଯ୍ୟନ୍ତ ଖୋଲା ହେଲା ନାହିଁ।
ସେଥିପାଇଁ କାହାକୁ ଦାୟୀ କରିବେ?
ତେଣୁ ସେଥିପାଇଁ ଯେଉଁ ସମୟରୁ ସେଟା ଖୋଲା ହେଇନାହିଁ ଏବଂ ଯେଉଁ ଅନୁସାରେ ରୁଲ୍ ବୁକ୍ ପରମିଟ୍ କରୁଛି, ସେଇ ସେଇ ଲୋକମାନେ ଦାୟୀ ଏବଂ ସେଇ ସେଇ ଲୋକମାନେ ବର୍ତ୍ତମାନ ଶୁଣନ୍ତୁ
ସେ ଲୋକ ଆଉ ପୃଥିବୀରେ ନାହାନ୍ତି।
ଅଛନ୍ତି ନା ଅଛନ୍ତି,
ଟିକେ, ରୁହ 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 ଟିକେ ରୁହ, ସେଇ ସେଇ ଲୋକମାନେ ଦାୟୀ ଏବଂ ପ୍ରାୟ ବହୁ ଲୋକ ତା ଦେହରୁ ଦିବଙ୍ଗତ ହେଇଗଲେଣି।
ଆଉ କିଛି ଲୋକ ଅଛନ୍ତି
ଜଣିଏ ଲୋକ ବର୍ତ୍ତମାନ ବଞ୍ଚିଛନ୍ତି, ଯିଏକି I witness ଅଛନ୍ତି, ସିଏ ହେଉଛନ୍ତି ରବୀନ୍ଦ୍ରନାଥ ମିଶ୍ର।
ଖୋଲିଥିଲେ of that 84 Rabindranath Mishra
ହଁ,
ଏବଂ ରବୀନ୍ଦ୍ରନାଥ ମିଶ୍ର ଏବଂ ସିଏ କ'ଣ କହୁଛନ୍ତି? ସିଏ କହୁଛନ୍ତି ଯେ ଯେତେବେଳେ ଖୋଲା ହୁଏ 1978 ହଉ, 82 ହଉ, 85 ହଉ, ସେ ସମୟରେ ଖୋଲିଲା ସମୟରେ ଯେ କଲେକ୍ଟରଙ୍କ ପ୍ରତିନିଧି ଆସନ୍ତି ଏବଂ ତାକୁ ଖୋଲିକି ପୁଣି ଚାବି ନେଇକି ଚାଲିଯାଆନ୍ତି। କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ଟ୍ରେଜେରୀରେ କୌଣସି ଲିଖିତ ଭାବରେ ନାହିଁ। ଟ୍ରେଜେରୀରେ ମୁଁ ଏଇ ପଏଣ୍ଟଟା ନେଉଛି, ଆପଣ ଦେଖିବେ, ଚେକ୍ କରିବେ, ଟ୍ରେଜେରୀରେ 1985 ପରଠୁ ଚାବି ଟ୍ରେଜେରୀକୁ ଯାଇନାହିଁ।
ଫେରି ନେଇ। ୟେସ୍, ତ ଏଇଠି
ଏଇ ପଏଣ୍ଟଟା ହେଉଛି ଭ୍ୟାଲିଡ୍ ପଏଣ୍ଟ। ମୋର ପଏଣ୍ଟ ହେଲା, ଯଦି ସମସ୍ତେ ଏକ୍ସପର୍ଟ କରିଗଲେଣି, ଆପଣ 78ର ଇନଭେଣ୍ଟୋରୀରେ ଯେଉଁ ଲିଷ୍ଟ ବର୍ତ୍ତମାନ ଖୋଲିକି ଦେଖନ୍ତୁ ଏବଂ ବିଭିନ୍ନ ହାଇକୋର୍ଟର ଚିଫ୍ ଜଷ୍ଟିସ୍, ମାନ୍ୟଗଣ୍ୟ ବ୍ୟକ୍ତି ଯାଇ ଗୋଟେ ଲିଷ୍ଟ ହଉ, ଭିଡ଼ିଓ ଫୁଟେଜ ହଉ ଏବଂ ଭିଡ଼ିଓ ଯେଉଁଟା ବର୍ତ୍ତମାନ ରାଜ୍ୟ ସରକାର କମିଶନ ଅଫ୍ ଇନକ୍ୱାରି କରିଛନ୍ତି, ମୁଁ ସେଥିରେ ଏକମତ ନୁହେଁ।
ପ୍ରିୟ ହଁ,
ମୁଁ ଏକମତ ଏଥିରେ ହେଇଥାନ୍ତି ଯଦି ଜଣେ ସିଟିଂ ଜଜ୍ ତାକୁ କରିଥାନ୍ତେ, କାରଣ କମିଶନ ଅଫ୍ ଇନକ୍ୱାରି କିଛି ମାନେ ହୁଏ ନା।
ଓକେ,
ସିବିଆଇ ଇନକ୍ୱାରି ଏବଂ ବର୍ତ୍ତମାନ ଜୁଡ଼ିସିଆଲ କମିଶନ ଦୁଇଟା ସିବିଆଇ ଇନକ୍ୱାରି।
ମୁଁ ଟିକେ ଅସୀମ ବାବୁଙ୍କୁ ଉତ୍ତରଟା ଦିଏ।
ଆଚ୍ଛା, ସିବିଆଇ ଜଣେ ନ୍ୟାୟିକ ତଦନ୍ତ ଜଣେ ଜଜ୍ କରିବ ନା ଜଣେ ପୋଲିସ ଇନ୍ସପେକ୍ଟର କରିବ?
ନାଇଁ, ଶୁଣନ୍ତୁ ଶୁଣନ୍ତୁ,
ଏଇଟା ଯଦି ଭାବନା ହୁଏ, ଏ ଭାବନା ଆଲୋଚନା କ'ଣ କରିବା, ଯୁକ୍ତି କ'ଣ କରିବା?
ନାଇଁ, ମୁଁ ଟିକେ ଅସୀମ ବାବୁ ଜଣେ
ହଁ, କୁହନ୍ତୁ କୁହନ୍ତୁ କୁହନ୍ତୁ।
ପ୍ରତିଷ୍ଠିତ ଆଇନଜୀବୀ, ବିଜେଡ଼ି ଦଳର ନେତା, ସେ ଯେଉଁ କଥା ଉଠେଇଲେ ଏଠି, ଏ କଥାଟା ହେଉଛି କିଏ କ'ଣ ଇନକ୍ୱାରି ହେବ ଦାବି କରୁଛି ସେଟା ବଡ଼ ପ୍ରାସଙ୍ଗିକ ବିଷୟ ନୁହେଁ। ପ୍ରାସଙ୍ଗିକ ବିଷୟ ହେଉଛି ଯେ ଯେତେବେଳେ ଶ୍ରୀ ଜଗନ୍ନାଥ ଟେମ୍ପୁଲ ଆକ୍ଟ ଅନୁସାରେ ଗଜପତି ମହାରାଜଙ୍କ ଠାରୁ ସମସ୍ତ କ୍ଷମତା ଚାଲିଗଲା ସରକାରଙ୍କ ପାଖରୁ, ସରକାରଙ୍କ ପାଖକୁ ଗଲା, ତାପରେ ଯେଉଁ ଯୋଜନାବଦ୍ଧ ଭାବରେ ଗୋଟେ ଷଡ଼ଯନ୍ତ୍ର ରଚନା କରିକି ଗଜପତି ମହାରାଜଙ୍କୁ ଟାଣିବା ପାଇଁ ଉଦ୍ୟମ କରାଗଲା, ଏବଂ ତାର ଉଦାହରଣ ହେଉଛି ଯିଏ ବର୍ତ୍ତମାନ କ୍ଷୁଦ୍ର ଶିଳ୍ପ ନିଗମର ଅଧ୍ୟକ୍ଷ ଅଛନ୍ତି ବିଜେଡ଼ି ଦଳ ନେତା ରାମକୃଷ୍ଣ ଦାସ ମହାପାତ୍ର, ଯେଉଁ କଥାଟାକୁ ଉଠେଇଲେ, ଏଇଟା ଗୋଟେ ଉଦ୍ଦେଶ୍ୟପୂର୍ଣ୍ଣ ଚକ୍ରାନ୍ତ ନିଶ୍ଚିତ ଭାବରେ।
କରୁଛନ୍ତି ଦାବି
ମୋର
ଶୁଣନ୍ତୁ,
ତାହେଲେ ପଚାରିବାକୁ
କହିବେ
ଗୋଟେ ପଏଣ୍ଟ,
ଭାରତୀୟ ଜନତା ପାର୍ଟି ସବୁବେଳେ ଏ ଦାବି କରୁଛି, ସେ ଉଠେଇଲେ ଠିକ୍ ଅଛି, ମୁଁ ତାଙ୍କ ସାଙ୍ଗରେ ସହମତ। କିନ୍ତୁ କଥା ହେଉଛି ଆପଣଙ୍କ ପାଇଁ ସନ୍ଦେହ କାହିଁକି ହେଉଛି? ନମ୍ବର 2, ଆପଣ ସବୁବେଳେ ଯୋଜନାବଦ୍ଧ ଭାବରେ ଯେଉଁ ଭାବାବେଗର କେନ୍ଦ୍ର, ଯାହାଙ୍କ ପ୍ରତି ସମ୍ମାନ ଅଛି, ସମାଜ ଯାହାକୁ ଖାତିର ସମ୍ମାନ କରୁଛି, ଶଙ୍କରାଚାର୍ଯ୍ୟଙ୍କ ବିରୁଦ୍ଧରେ ଆପଣ ସବୁବେଳେ ଅଭିଯୋଗ କରିବେ।
ଗଜପତି ମହାରାଜଙ୍କୁ ଅଯଥା ଟାଣିକି ସେଠି ଇଏ କରିବେ ଯେଉଁ ଶ୍ରଦ୍ଧାର ନା ଶ୍ରଦ୍ଧାର କେନ୍ଦ୍ର।
କେହି କିଛି ଟାଣୁନାହାନ୍ତି। ଶୁଣନ୍ତୁ, ଗୋଟିଏ ପ୍ରଶ୍ନ ଉଠିଛି ଏଠି, ଜୁଡିସିଆଲ ଇନକ୍ୱାରି ନା ସିବିଆଇ ଇନକ୍ୱାରି?
ଆପଣ କ'ଣ ଆପଣ କହୁନାହାନ୍ତି, ଆପଣ କହୁନାହାନ୍ତି ଏଠି କ'ଣ
ସିବିଆଇ
ମନୋରଞ୍ଜନ ବାବୁ,
ନାଇଁ
ହଉ ହଉ,
ହଁ, ଯିବା।
ସିବିଆଇ ଇନକ୍ୱାରି
ନାଇଁ, ସିବିଆଇ ଛାଡ଼ନ୍ତୁ, ସିବିଆଇ ଛାଡ଼ନ୍ତୁ, ଆପଣ ଜୁଡ଼ିସିଆଲ ଇନକ୍ୱାରି ନାଇଁ, ଆପଣ ଯେତେବେଳେ ଶ୍ରଦ୍ଧାର କେନ୍ଦ୍ର
ଅସୀମ ବାବୁ ଜଣେ ଜ୍ଞାନୀ ଲୋକ। କୃଷ୍ଣ ଭାଇ, କୃଷ୍ଣ ଭାଇ, ଗୋଟେ ମିନିଟ୍। ଅସୀମ ବାବୁ ଜଣେ ଜ୍ଞାନୀ, କୃଷ୍ଣ ଭାଇ, ଆପଣ କହିପାରୁନାହାନ୍ତି ପଏଣ୍ଟଟାକୁ।
କୃଷ୍ଣବାବୁ, କୃଷ୍ଣବାବୁ,
ନାଇଁ ଶ୍ରଦ୍ଧା,
ଅସୀମ ବାବୁ ଜଣେ ଜ୍ଞାନୀ ଲୋକ, କାହିଁ ସିବିଆଇ ତଦନ୍ତ ହବ ବୋଲି ସେ କହୁଛନ୍ତି?
ଆପଣ ତଥାକଥିତ ବିଚାର ବିଭାଗୀୟ ତଦନ୍ତର କୌଣସି ମାନେ ନାହିଁ।
କରୁ ବୋଲି ଏଥିରେ କଥା ଆଉ କ'ଣ ତଥା ବିଚାର।
ଅତୀତରେ ଆପଣ ବହୁ କମିଶନ ଇନକ୍ୱାରି କରିଛନ୍ତି, କିଛି ହେଇନି, କିଛି ହବାର ନାହିଁ, କିଛି ହବାର ନାହିଁ, କିଛି ହବାର ନାହିଁ।
ଆଜ୍ଞା ଶୁଣନ୍ତୁ, ସେମିତି ହେଲେ ଆରୁଷି ହତ୍ୟାକାଣ୍ଡରେ ସିବିଆଇ କିଛି ପାଇଲା ନାହିଁ।
ଆପଣ କେବଳ କାଳକ୍ଷେପଣା କରିବେ, ଲୋକଙ୍କ ଦୃଷ୍ଟିକି ଏଡ଼େଇବେ।
ଆରୁଷି, ଇଏ ଶୁଣନ୍ତୁ, ଆରୁଷି ହତ୍ୟାକାଣ୍ଡରେ ସିବିଆଇ କିଛି ପାଇଲା ନାହିଁ।
ଏଇଥିପାଇଁ କିଏ କମିଶନ ବସେଇଛନ୍ତି? ଏଇଥିପାଇଁ କମିଶନ ବସେଇଛନ୍ତି।
ସୁପ୍ରିମକୋର୍ଟ ସିବିଆଇ କହିଛନ୍ତି ପଞ୍ଜୁରୀ ଭିତରେ ସାଇତି ପାଇଛନ୍ତି ଏବଂ
I am not, we are not interested in CBI inquiry or any judicial inquiry.
ହଁ, ହେଲା ହେଲା, ଠିକ ଅଛି। ମୋର ଟିକେ
ଆପଣ ଏଠି ସିବିଆଇ
ଓକେ,
ପ୍ରଶ୍ନ ମନୋରଞ୍ଜନ ବାବୁ, ଏକର କାମ ହେଲା ଅସୁବିଧା ପଡ଼ିଲେ ଗୋଟେ ଜଜକୁ ଆଣି ସାମ୍ନାରେ ଠିଆ କରିଦେଇକି ଲୋକଙ୍କୁ ଟାଇମ ପାସ୍
ଇନକ୍ୱାରି ଏଠି କିଛି ମିଳିଲା ନାହିଁ।
ନାଇଁ,
କରିଦେବା। ସେ ତଦନ୍ତ କୁଆଡେ, ସେ ରିପୋର୍ଟ କୁଆଡେ? ନା ବ୍ରହ୍ମ ବିଭ୍ରାଟ ରିପୋର୍ଟ, ନା ଏଠି ତଦନ୍ତ କମିଶନ ରିପୋର୍ଟ, ନା ବାଇକଞ୍ଚ ଗୁଳିକାଣ୍ଡ ରିପୋର୍ଟ, ନା କଳିଙ୍ଗ ନଗର ଗୁଳିକାଣ୍ଡ ରିପୋର୍ଟ।
ସିଏ ଆଜ୍ଞା ମନୋରଞ୍ଜନ ବାବୁ, ପିତାମହ ଭୀଷ୍ମଙ୍କ
କୋଉ ତଦନ୍ତ କମିଶନ ସଫଳ ହେଇଛି?
ଇଏ ନାଇଁ, ମୁଁ
ଗୋଟିଏ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ଗଜପତି ମହାରାଜ 1960 ମସିହାରୁ ପ୍ରଶାସନ ଏବଂ ଶ୍ରୀମନ୍ଦିର ପ୍ରଶାସନକୁ ଚାବି ଦେଲେ। ଏଠି କୋଶ୍ଚିନ୍ କଲେ ଯେ ଗଜପତି ମହାରାଜଙ୍କ ପାଖରେ ଚାବି ଅଛି, କିନ୍ତୁ ଏଠି ଆମର ପ୍ରଶ୍ନ ହେଉଛି 1960 ମସିହାରୁ ମହାରାଜ ଯେତେବେଳେ ଦେଇଦେଲେ ରାଜ୍ୟ ସରକାର ଏବଂ ଶ୍ରୀମନ୍ଦିର ପ୍ରଶାସନକୁ, ଆଜି ଭର୍ବାଲି ଯେମିତି ହେଲେ ସମସ୍ତେ ମାନି ନେବାକୁ ପଡ଼ିବ। ଏଠି ସରକାର ନିଜ ଦୋଷକୁ ଘଣ୍ଟ ଘୋଡ଼େଇବା ପାଇଁ ପୁରୀ ରଜାଙ୍କୁ ଢାଲ କରୁଛନ୍ତି।
60 ମସିହାରେ କ'ଣ ସରକାର ଥିଲେ? 60 ମସିହାରେ କ'ଣ ବର୍ତ୍ତମାନର ବିଜେଡି ସରକାର ଥିଲେ?
Is right.
ନାଇଁ, ଯୋଉ ସରକାର ଥାଆନ୍ତୁ, ଯୋଉ ସରକାର
60 ମସିହାରେ ପୁରା ଚାବି ଦିଆହେଲାଣି।
ସରକାର ବିଜେଡି କଂଗ୍ରେସ ପଡ଼ିନି, ସରକାର
ମନୋରଞ୍ଜନ ସାର୍, ଯୋଉ ସରକାର ଥାଆନ୍ତୁ, ବର୍ତ୍ତମାନ ଯୋଉ ସରକାର ଇସ୍ୟୁ ହବ
କୋଉ ସରକାର?
ଯୋଉ ସରକାର, ଓଡ଼ିଶା
ସେ
ସରକାର ଥିଲେ, ଯୋଉ ସରକାର
ସରକାର,
ସରକାରକୁ ଭର୍ବାଲି
ଥାଆନ୍ତୁ।
ଆପଣ ଏମିତି ଶୂନ୍ୟରେ ବାଡ଼ି ବୁଲେଇଲେ କେମିତି
ପବ୍ଲିକ ଦେବେ। ତାପରେ
ଓଡ଼ିଶା
ହବ?
ଆଉ
ସରକାର,
60 ମସିହାରୁ
ଗୋଟେ ପ୍ରଶ୍ନ ମୋର,
ମହତାବ ଥିଲେ, ମହତାବ
ନାଇଁ
2018 ମସିହା ଭିତରେ ସରକାର।
ଜିନିଷ।
ହରେକୃଷ୍ଣ ମହତାବ ସରକାର।
ନାଇଁ
ହରେକୃଷ୍ଣ ମହତାବଙ୍କୁ କ'ଣ ଆପଣ ସ୍ୱର୍ଗରୁ ଡାକିବେ?
ସିଏ କହୁଛନ୍ତି
ଯୋଉମାନେ କହୁଛନ୍ତି ଚୋରି
ନାଇଁ ନାଇଁ ନାଇଁ,
ଯେ ଆଉ ଗଜପତି କାହିଁ ଆପଣ
ହେଇଛି,
ଗୋଟିଏ
ଟାଣୁଛନ୍ତି?
60 ମସିହାରୁ ସରକାର
ଯୋଉମାନେ ମନୋରଞ୍ଜନ ସାର୍,
ମନୋରଞ୍ଜନ ବାବୁ,
କ'ଣ କଲେ?
ହଁ, ତାକୁ ପ୍ରଶ୍ନ ପଚାରିବ।
ମୁଁ ତା ଉତ୍ତର ଦେଇଦେଉଛି, ମୁଁ ତା ଉତ୍ତର ଦିଏ।
ଚାବି ଚୋରି ହେଇଛି, ଏମିତି ଆପଣ ଦେଖନ୍ତୁ ବହୁତ ସମୟରେ ଥାନାରେ ଅଭିଯୋଗ କରନ୍ତି, ଯେଉଁମାନେ ଅଭିଯୋଗ କରନ୍ତି ସିଏ ମୁଖ୍ୟ ଅଭିଯୁକ୍ତ ହୋଇଥାନ୍ତି। ତେଣୁ ଏଠି ବି ସେଇଆ ହେଇପାରେ, ଯେଉଁମାନେ ଅଭିଯୋଗ କରୁଛନ୍ତି ଚାବି ହଜିଯାଇଛି, ତଦନ୍ତ ହେଲେ ଜଣାପଡ଼ିବ ଯେଉଁମାନେ ଅଭିଯୋଗ କରୁଛନ୍ତି ସେମାନେ ମୁଖ୍ୟ ଅଭିଯୁକ୍ତ ହେଇପାରିଥିବେ।
ହଁ, କୋଉମାନେ ଅଭିଯୋଗ କରୁଛନ୍ତି?
ଯେଉଁମାନେ ଅଭିଯୋଗ କରୁଛନ୍ତି ଚାବି ହଜିଛି, ଯେଉଁମାନେ ବର୍ତ୍ତମାନ କହୁଛନ୍ତି ଚାବି ହଜିଛି, ଚାବି ଚୋରି ହେଇଯାଇଛି, ଥାନାରେ ମଧ୍ୟ ଦେଖିବେ ବହୁତ ପୋଲିସ ପାଖରେ ଅଭିଯୋଗ କରିଥିବେ ବ୍ୟାଙ୍କରୁ ଲୁଟି ହେଇଗଲା, ସୁନା ଲୁଟ୍ ହେଇଗଲା, କିନ୍ତୁ ସେ ବ୍ୟାଙ୍କ ମ୍ୟାନେଜର ନିଜେ ଅଭିଯୁକ୍ତ ହେଇଥିବେ, ଯିଏ ଅଭିଯୋଗ କରିଥିବେ ସେ ନିଜେ ଅଭିଯୁକ୍ତ। ଏଠି ଆମର ମୋ ପ୍ରଶ୍ନ ହେଉଛି ସେଇଆ ହେଇଛି, ଯେଉଁମାନେ ଅଭିଯୋଗ କରିଛନ୍ତି ଯେ ଚାବି ଚୋରି ହେଇଛି କିମ୍ବା ହଜିଛି ସେମାନେ ମୁଖ୍ୟ ଅଭିଯୁକ୍ତ ତଦନ୍ତରୁ ନିଶ୍ଚିତ ଧରାପଡ଼ିବେ, ହେଇପାରନ୍ତି,
ଅଭିଯୁକ୍ତ ହେଇପାରନ୍ତି
ସେମାନଙ୍କୁ ମଧ୍ୟ
ନିଶ୍ଚିନ୍ତ
ଆପଣ, ଆଉ
ତଦନ୍ତର ପରିସରଭୁକ୍ତ କରାଯାଉ।
ନିଶ୍ଚିତ ହେଇପାରନ୍ତି।
ଅଭିଯୁକ୍ତ ବୋଲି କେମିତି କହିବେ?
ଯୋଉମାନେ କହୁଛନ୍ତି ତାଙ୍କୁ ମଧ୍ୟ ତଦନ୍ତର ପରିସରଭୁକ୍ତ କରାଯାଉ।
ଦେବାଶିଷ ଗୋଟେ କ'ଣ କହିବା ପାଇଁ ଚାହୁଁଥିଲେ, କୁଇକଲି କହିଦିଅନ୍ତୁ।
ଆମେ ସ୍ୱାଗତ କରୁଛୁ।
ବାରମ୍ବାର କରି ମୁଁ କହିଛି ଯେ ଯେହେତୁ ଜଗନ୍ନାଥ ହେଉଛନ୍ତି ଆମ ସମସ୍ତଙ୍କର ଦେବତା, ଭାରତବର୍ଷର ଦେବତା, ତାଙ୍କୁ ଗୋଟେ ଲୋଏଷ୍ଟ ସ୍କୋପ୍ରେ ଆଲୋଚନା ନ କରାଯାଉ। ଇଏ ବିଜେପି, ସେ ବିଜେଡ଼ି, ଇଏ କଂଗ୍ରେସ, ଏଇ ଲେବୁଲରେ ରଖା ନଯାଉ। ୟାକୁ ଗୋଟେ ଆପଣ ୟୁନିଫର୍ମିଟି ମେଣ୍ଟେନ୍ କରିକି ୟାକୁ ଆମେ ସମସ୍ତେ ଆଲୋଚନା କରିବା କଥା। କିଏ ଦୋଷୀ, କ'ଣ ଦୋଷୀ। 60 ମସିହାରେ ଯେଉଁ କାମ ହେଇଛି, ସେତେବେଳେ ମହତାବ, ଡକ୍ଟର ମହତାବ ଉତ୍କଳ କେଶରୀ ସିଏ ଥିଲେ ମୁଖ୍ୟମନ୍ତ୍ରୀ, ଏବଂ 1985 ପରଠୁ ଯେଉଁ ହେଇଛି 3 ବର୍ଷରେ ଥରେ ଖୋଲା ଯାଇନାହିଁ, ସେତେବେଳେ କେତେ ଗୁଡ଼ାଏ ପ୍ରଶାସକ ଆସିକି ଗଲେଣି। ନୋବଡି is alive ନାଉ, ଜଣେ ଅଧେ କିଏ ବଞ୍ଚିଛନ୍ତି। ତେଣୁ ମୁଁ କହିବା ପାଇଁ ଚାହେଁ, ସ୍ପଷ୍ଟ ଭାବରେ କହିବା ପାଇଁ ଚାହେଁ ଯେ ଯେଉଁଟା ଆପଣ ପ୍ରଥମ ପଏଣ୍ଟ ମୁଁ ରଖିଥିଲି, 78ରେ ଯେଉଁ ଧନ ସମ୍ପତ୍ତି ଥିଲା, ବର୍ତ୍ତମାନ ସେଇ ଧନ ସମ୍ପତ୍ତି ଅଛି କି ନାହିଁ, ତୁରନ୍ତ ତାକୁ କାଉଣ୍ଟିଂ କରାଯାଉ। ଏବଂ
ତୁରନ୍ତ କାଉଣ୍ଟିଂ କରାଯାଉ।
ଯେଉଁମାନେ ଚାବି ଚୋରି ହେଇଛି ବୋଲି କହୁଛନ୍ତି ବା ହଜିଛି ବୋଲି କହୁଛନ୍ତି, କିଏ କିଏ କେଉଁ ସମୟରୁ ସେଇଟା ହଜିଛି। ବର୍ତ୍ତମାନ ତ ଆପଣ ଯଦି ଗୋଟେ ଲୋକକୁ ଚାର୍ଜ କରୁ, କହିହେବନି, ଆମେ କହିପାରିବୁନି।
କେମିତି ଜାଣିବେ ଆପଣ କୋଉ ସମୟରୁ ଅଛି ବୋଲି? ହଁ,
ଯେହେତୁ
ଆଜ୍ଞା।
ଆଉ ତଦନ୍ତ କ'ଣ କରିବେ?
ସେଇଟା ତଦନ୍ତ ହବା ଦରକାର,
ସେଇଥିପାଇଁ ତ କଥା ହଉଛି।
ହଁ ଆମେ ଶୁଣନ୍ତୁ, ଆମେ କହିପାରିବୁନି, କିନ୍ତୁ ଶୁଣନ୍ତୁ, ସେଟା କହିପାରିବୁନି।
ସେଇଟା ତ ତଦନ୍ତ, ସେଇଟା ହିଁ ତଦନ୍ତ ହବ।
ମୁଁ ସନ୍ଦେହ କେତେବେଳେ କରିବି, ଯେତେବେଳେ 78ର ଗହଣା, ରତ୍ନ, ଟଙ୍କା, ସୁନା ଏବଂ ଏବେ ଯଦି କାଉଣ୍ଟିଂ ହେବ, ଯଦି ମିସମ୍ୟାଚ୍ ହେବ, ତାହେଲେ ମୁଁ ସନ୍ଦେହ କରିବି ଡେଫିନେଟଲି।
ତାହେଲେ ଯାଇ ସନ୍ଦେହ କରିବେ। କ୍ୱିକଲି
ଯେହେତୁ ଶ୍ରୀମନ୍ଦିର ପ୍ରଶାସନ ପ୍ରତ୍ୟକ୍ଷ ଭାବରେ ରାଜ୍ୟ ସରକାରଙ୍କ ଆଇନ ବିଭାଗ ଅଣ୍ଡରରେ ଆସୁଛି, ତେଣୁ ରାଜ୍ୟ ସରକାରଙ୍କ ଆଇନ ବିଭାଗ ଏବଂ ରାଜ୍ୟ ଶାସନର ମୁଖ୍ୟ ହିସାବରେ ମୁଖ୍ୟମନ୍ତ୍ରୀ ଏଥିପାଇଁ ଉତ୍ତରଦାୟୀ ହେବା ଦରକାର ଏବଂ ତଦନ୍ତ କମିଶନ ନାଁରେ ଜନତାଙ୍କ ଦୃଷ୍ଟି ଆଢୁଆଳରୁ ଏହି ପ୍ରସଙ୍ଗକୁ ଠେଲି ଦେବାର ଅପପ୍ରୟାସ ନ କରି ଏହାକୁ ଏକ ଇନଭେଷ୍ଟିଗେସନ ଏଜେନ୍ସି ଦ୍ୱାରା ତଦନ୍ତ କରାନ୍ତୁ।
ନାଇଁ, ମୋର ଶୁଣନ୍ତୁ, ଗୋଟେ ପଏଣ୍ଟକୁ ଲଜିକାଲ ଦୃଷ୍ଟିରେ ଦେଖନ୍ତୁ ଯେ 60 ମସିହାରୁ ଆଜି ଭିତରେ ଅନେକ ସରକାର ଗଲେଣି, ଅନେକ ମୁଖ୍ୟମନ୍ତ୍ରୀ ଗଲେଣି, ପ୍ରଶାସକ ଗଲେଣି, ଜିଲ୍ଲାପାଳ ଗଲେଣି।
ଆପଣ ଦେଖନ୍ତୁ। ହଁ।
ତ 2018 ମସିହାରେ ଯିଏ ଅଛନ୍ତି ସିଏ କେମିତି ଦାୟୀ ହେବେ 60 80 70 80 ମସିହାରେ ଘଟଣା ପାଇଁ?
କୌଣସି ପର୍ଟିକୁଲାର ମୁଖ୍ୟମନ୍ତ୍ରୀ ନୁହଁ, ରାଜ୍ୟ ସରକାରଙ୍କ ଆଇନ
ମୁଁ କହୁଛି କେମିତି ଦାୟୀ ହେବେ।
କେମିତି ଦାୟୀ ହେବେ କୁହନ୍ତୁ?
ବିଭାଗ ଏବଂ ରାଜ୍ୟ ସରକାର ଦାୟୀ
ୟେସ୍, ଉତ୍ତରଟା ମୁଁ
ଓକେ, ଆପଣ କ୍ୱେଶ୍ଚିନ୍ ଆନ୍ସର ରଖନ୍ତୁ।
ଦେଖନ୍ତୁ, ଜଗନ୍ନାଥ ଟେମ୍ପଲ ଆକ୍ଟ, ଜଗନ୍ନାଥ, ଆମେ ବେସିକ୍ ଜିନିଷଟା କ୍ଲିୟର ହେଇଯିବା।
କେମିତି ଦାୟୀ ହେବେ?
ଜଗନ୍ନାଥ ଟେମ୍ପଲ ଆକ୍ଟ ଯେତେବେଳେ ଆସିଲା, ଟିକେ ଭାଇ, ଆଗରୁ ଗଜପତି ଥିଲେ ପୁରୀର, ମାନେ ମହାପ୍ରଭୁଙ୍କର ସବୁ ଜିନିଷ ବୁଝାସୁଝା ସବୁ ତା ଥିଲେ। ଟେମ୍ପଲ ଆକ୍ଟ ଆସିଲା ପରେ ଟେମ୍ପଲ ଆଡମିନିଷ୍ଟ୍ରେସନ ପାଇଁକା ଗୋଟେ ଷ୍ଟାଚ୍ୟୁଟାରୀ ବଡି, ଆକ୍ଟ ବଳରେ ଗୋଟେ ବଡି ତିଆରି ହେଲା। ସେ ବଡି ହେଉଛି ଜଗନ୍ନାଥ ଟେମ୍ପଲ ଆଡମିନିଷ୍ଟ୍ରେସନ। ଜଣେ ଆଡମିନିଷ୍ଟ୍ରେଟର ରହିବେ, ଜଣେ ଆଡମିନିଷ୍ଟ୍ରେଟର ରହିବେ, ଆଉ କିଏ କମିଟି ମେମ୍ବର ରହିବେ, ଗଜପତି ତାର ସଭ୍ୟ, ଆଉ ସବୁ ଅଛନ୍ତି, ସେମାନେ ରହିବେ। ଯେ ଯଦି ନାଇଁ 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 ନାଇଁ, ମୁଁ ସେଟା କରୁନି, ଗଜପତି ଦାୟୀ କରୁନି ମୁଁ ତ, ମାନେ ନୋ ନେଭର, ମୁଁ ଗଜପତି ଦାୟୀ କରୁନି।
ନା ନା, ଗଜପତି ଏଥିରେ ଦାୟୀ ବୋଲି ଆପଣ କହୁଛନ୍ତି? ହଁ
ଗଜପତି, ଆରେ ମୁଁ କଥାଟା କହିବାକୁ ଦେଲେ ତ ଗଜପତି ଏତେ ଜଣେ
ଆପଣଙ୍କ ନେତା ଦାୟୀ କରୁଛନ୍ତି, ଆପଣଙ୍କ ଦଳର ନେତା କହୁଛନ୍ତି ଗଜପତି ଦାୟୀ।
ହଁ,
ଗଜପତି ଆପଣଙ୍କ ଟେମ୍ପଲ ଆଡମିନିଷ୍ଟ୍ରେସନ
ଚଳନ୍ତି ପ୍ରତିମା ସିଏ ଜାଣିବା ଦରକାର।
ଆଜ୍ଞା ଦୟାକରି କହିବାକୁ ଦିଅନ୍ତୁ। ଗଜପତି ମୁଁ କେବେ, ମୁଁ ଗଜପତି ମୋତେ ବହୁତ ସମାନ, ଗଜପତି କିଛି ନାହାନ୍ତି।
ତାହେଲେ ଆପଣଙ୍କ ଦଳର ଯିଏ ଏଇଟା କହିଛନ୍ତି ତାକୁ ନିନ୍ଦା କରନ୍ତୁ, ନିନ୍ଦା କରନ୍ତୁ, ଏଇଟା ଠିକ ନୁହଁ।
ମୁଁ ଟିକେ କହିସାରେ, ମୁଁ କାହାକୁ ନିନ୍ଦା କରିବି? You can compel me, please, please, please allow me to speak.
ଆଉ ନିନ୍ଦା ନ କରିବେ ଆପଣ ସମର୍ଥନ କରୁଛନ୍ତି, ଏଇଟା ଠିକ ନୁହଁ
ମୁଁ ତା ଉତ୍ତର ଦେଉଛି।
ଆଜ୍ଞା।
ଷ୍ଟାଚ୍ୟୁଟାରୀ ବଡି ତିଆରି ହେଲା ଟେମ୍ପଲ ଆଡମିନିଷ୍ଟ୍ରେସନ, ଯେଉଁଥିରେ କି
ଏଇଟା ତାର ଉତ୍ତର,
ଓକେ।
ଆଜ୍ଞା ମୁଁ ଯାଉଛି ଏବଂ ସେ କଥା ହେଇଗଲି, ଆଉ
ନା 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 ନା, ବସନ୍ତୁ
ଏଇଟା କଣ ତାର
କ'ଣ?
ବସନ୍ତୁ।
ଉତ୍ତର?
ଆରେ ଉତ୍ତର ତ ଇଏ ଧୈର୍ଯ୍ୟ ନାହିଁ ୟାଙ୍କର। ଇଏ କ'ଣ ପୁରୀ ବଡ଼ଦାଣ୍ଡରେ ପାଟି କଲା ବେଳେ ଏଠି ପାଟି କଲେ କ'ଣ ହବ?
ଆରେ
ଓକେ, ହଁ ଠିକ,
ଟିକେ ଶୁଣନ୍ତୁ, ଆଇନଗତ କଥାଟା ଆମେ ବୁଝିବା। ମୋର ଏଇଠି ଗୋଟିଏ ପ୍ରଶ୍ନ ହେଉଛି, ସିଧାସଳଖ ଯେଉଁ କଥା ସରକାର ଦାୟିତ୍ୱ ନେଇନଥିଲେ, ଗୋଟେ ଷ୍ଟାଚ୍ୟୁଟାରୀ ବଡି ଦାୟିତ୍ୱ ନେଇଥିଲା। ଷ୍ଟାଚ୍ୟୁଟାରୀ ବଡିଟା ହେଉଛି Jagannath temple administration. Jagannath temple administration ଯେତେବେଳେ ଆଜି ଏ କଥା ଆସିଲା ଯେ ଚାବି ମିଳୁନାହିଁ, ଟିକେ କହିବାକୁ ଦିଅନ୍ତୁ ପ୍ଲିଜ, ଟିକେ କହିବାକୁ ଦିଅନ୍ତୁ।
ସେଟା କାହା ଅଧୀନରେ? ଜଗନ୍ନାଥ ଟେମ୍ପଲ ଆଡମିନିଷ୍ଟ୍ରେସନଟା ଆକାଶ ଅଧୀନରେ ନା ପାତାଳ ଅଧୀନରେ? ସରକାର ଅଧୀନରେ, ଆଇନ ବିଭାଗ ଅଧୀନରେ, ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ।
ଯେତେବେଳେ ଆଜି କଥା ଆସିଲା, ଯେତେବେଳେ ଆଜି ଆଜ୍ଞା ମୁଁ ସବୁ ଜାଣିଛି, ସବୁ ଜାଣିଛି।
ଆଉ କଣ ଇଣ୍ଡିପେଣ୍ଡେଣ୍ଟ କହୁଛନ୍ତି?
ଯେତେବେଳେ
କୋଉ ଇଣ୍ଡିପେଣ୍ଡେଣ୍ଟ?
କଥା ଆସିଲା ଯେ ଚାବି ମିଳୁନାହିଁ, ସେତେବେଳେ ସରକାର, ବର୍ତ୍ତମାନ ସରକାର ତୁରନ୍ତ, ଆ ଭିତରେ 10ଟା ସରକାର ଯାଇଛନ୍ତି, ବର୍ତ୍ତମାନ ସରକାର ତୁରନ୍ତ ଗୋଟେ ନ୍ୟାୟିକ ତଦନ୍ତ ପାଇଁ ଦେଲେ।
ହଁ,
ଏଥିରେ କ'ଣ ଭୁଲ ରହିଗଲା?
ଯେମିତି ଦେଇଥିଲେ ବିପି ଦାସ ବେଳକୁ,
ନ୍ୟାୟିକ ତଦନ୍ତ ପାଇଁ ଦେଲା ପରେ
ଆଜ୍ଞା
ଯେମିତି ଦେଇଥିଲେ କଳିଙ୍ଗ ନଗର ବେଳକୁ,
କ'ଣ ଭୁଲ ରହିଗଲା?
ଟିକେ ଭାଇ,
ଓକେ।
ତେଣୁ ଏଇ ଯୋଉ କଥାରେ ସରକାର ପାଖରେ ସରକାର ଚାବି ସରକାର ପାଖରେ ରହେ ନାହିଁ, ଚାବି ରହେ
ଯେମିତି ଦେଇଥିଲେ ବ୍ରହ୍ମବିହାର ବେଳକୁ, ଯେମିତି ଦେଇଥିଲେ ପି କେ ମହାନ୍ତି କମିଶନ କରିବା ପାଇଁ।
ନା ନା ନା, ଏ
ଟେମ୍ପଲ ଆଡମିନିଷ୍ଟ୍ରେସନ
ଆଜ୍ଞା,
ଦେବାଶିଷ,
ପାଖରେ।
94 ଲକ୍ଷ ଟଙ୍କା ଆପଣ ଖର୍ଚ୍ଚ କଲେ ବିପି ଦାସ କମିଶନରେ, କଣ ତାର ଫଳ ପାଇଲେ?
ଯେତେବେଳେ କୌଣସି ଘଟଣା ଆସିଛି, ଘଟଣା ଯେତେବେଳେ
ନାଇଁ ଆଜ୍ଞା,
କାହା ପଇସା ଖର୍ଚ୍ଚ କଲେ?
ନା ନା ନା,
ଲୋକଲୋଚନକୁ ଆସିଲା,
ଆମ ପଇସା।
ପ୍ରିୟ ସାହୁ,
ନାଇଁ ଆଜ୍ଞା, ଅସୀମ ବାବୁ
ଲୋକଲୋଚନ ଘଟଣା ଯେତେବେଳେ ଆସିଲା, ସରକାର ସେତେବେଳେ ତୁରନ୍ତ
ଅସୀମ ବାବୁ,
ତାଙ୍କ
ପଦକ୍ଷେପ ନେଇଛନ୍ତି।
କାଇଲେ କାଇଲେ।
ସରକାରକୁ ସୁରକ୍ଷା ଦେବା ପାଇଁ ମାନେ ଅତ୍ୟନ୍ତ ଉଦ୍ୟମ, ବହୁତ ମାନେ ବଡ଼ ଉଦ୍ୟମ କରୁଛନ୍ତି, କିନ୍ତୁ ଠିକ୍
ସେଟା ସେ କରିବେ। ଆଉ
ନା, ସରକାର ଠିକ କରିଛନ୍ତି, କ'ଣ ଅସୁବିଧା ହେଲା?
ଅଛି, କରିବା ଉଚିତ, ସେ କରିବା ଉଚିତ। ନା ଶୁଣନ୍ତୁ, ଆପଣ ସରକାର କେତେ ଠିକ୍ କରିଛି ତାକୁ ଲୋକ ବିଚାର କରୁଛନ୍ତି ଠିକ୍ ଭାବରେ।
ଆଉ କ'ଣ, ସରକାର ଠିକ ଅଛି। ହଁ ହଁ,
ଆପଣ ଶୁଣନ୍ତୁ, ଆପଣ କରନ୍ତୁ। ମୋର ଗୋଟିଏ କଥା କହିବା କଥା ଆଜ୍ଞା, ଆଜିର ମାନ୍ୟବର ଉଚ୍ଚତମ ନ୍ୟାୟାଳୟଙ୍କର ଯେଉଁ କଥା ଆଜି ଆସିଛି, ଯେଉଁ ଦେଇଛନ୍ତି, ସେ ସ୍ପଷ୍ଟ କରିଛନ୍ତି, ତାଙ୍କର ଫାଇଣ୍ଡିଙ୍ଗସ୍ ଜଣାପଡ଼ୁଛି ଯେ ଏଠି ଯାବତୀୟ ପ୍ରକାର ଅବ୍ୟବସ୍ଥା ସରକାର କରୁଛନ୍ତି।
ପରିଚାଳନାଗତ ତ୍ରୁଟି
ଏବଂ
ଆଜ୍ଞା ଆଜ୍ଞା
କହିଲେ।
ରୁହ, ଟିକେ ଶୁଣନ୍ତୁ, ଟିକେ ଶୁଣନ୍ତୁ, ଟିକେ।
ପଢିନାହାନ୍ତି, ପଢିନାହାନ୍ତି, ମୁଁ ପଢିନାହାନ୍ତି।
ହଁ ପଳା, ନା ନାଇଁ, ଶୁଣନ୍ତୁ ଶୁଣନ୍ତୁ, ମୋ କଥା କହେ ଟିକେ।
ଅର୍ଡର ନ ପଢିକିରି ଲୋକଙ୍କୁ ବିଭ୍ରାନ୍ତି କରନ୍ତୁ ନାହିଁ।
ଆପଣ ଶୁଣନ୍ତୁ, ନା ନା
ସରକାର ନା କିଛି କହିନାହାନ୍ତି,
ଓକେ
ଶୁଣନ୍ତୁ,
କିଛି କହିନାହାନ୍ତି।
ଦେଖନ୍ତୁ ମାନ୍ୟବର
ପୁରା କହିଛନ୍ତି,
ଏଭଳିଆ ଭୁଲ ତଥ୍ୟ
ସୁପ୍ରିମକୋର୍ଟ,
ପୁରା କହିଛନ୍ତି।
କୃଷ୍ଣ ବାବୁ,
ମନୋରଞ୍ଜନ ବାବୁ,
ନା ନାଇଁ ନାଇଁ, ମୁଁ କାହିଁ ଭୁଲ ତଥ୍ୟ
ଏଭଳିଆ ଭୁଲ ତଥ୍ୟ ଦେବା ମାନେ ମୁଁ
ମନୋରଞ୍ଜନ ବାବୁ,
ଦିଏନି,
ଦୁଃଖ ସହିତ ମୁଁ କହୁଛି,
ମାନ୍ୟ ଆଜ୍ଞା, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ,
ମୁଁ ହାତ ଯୋଡ଼ି ଆପଣଙ୍କୁ ନିବେଦନ,
ସମ୍ପୂର୍ଣ୍ଣ ଭୁଲ ତଥ୍ୟ ଆପଣ ଦଉଛନ୍ତି।
ଆପଣ ଦଳ ଲଢେଇ ଟିକେ କମ କରନ୍ତୁ।
ଟିକେ ଶୁଣନ୍ତୁ।
ଓକେ ଓକେ ଓକେ।
କେବଳ ସରକାରକୁ କହିଛନ୍ତି।
ମାନ୍ୟବର ସୁପ୍ରିମକୋର୍ଟ ତିନୋଟି ପଏଣ୍ଟ ଉଠେଇଛନ୍ତି।
ନା ନା, ଶୁଣନ୍ତୁ ଶୁଣନ୍ତୁ, କଥା କହୁଛନ୍ତି ଅସୀମ ବାବୁ, ସରକାରକୁ କିଛି କହିନାହାନ୍ତି।
କୃଷ୍ଣ, ଆପଣ ଯୋଉ ପଏଣ୍ଟ ଉଠେଇଲେ ଆଜ୍ଞା, ଶୁଣନ୍ତୁ ଟିକେ।
ମାନେ ଗୋଟାଏ ଷ୍ଟାଚ୍ୟୁଟାରୀ ବଡି ଦ୍ୱାରା ପରିଚାଳିତ ସତ, କିନ୍ତୁ ଥାର୍ଡ ଫ୍ଲୋରରୁ ବିନା ନିର୍ଦ୍ଦେଶରେ ସେଠି କିଛି ହୁଏ ନାହିଁ।
ଥାର୍ଡ ଫ୍ଲୋର କୋଉଠି? କ'ଣ ଥାର୍ଡ ଫ୍ଲୋର?
ଏ ଥାର୍ଡ ଫ୍ଲୋର ବିନା ନିର୍ଦ୍ଦେଶରେ କିଛି ହୁଏ ନାହିଁ ସେଠି।
ଥାର୍ଡ ଫ୍ଲୋର କ'ଣ? ଥାର୍ଡ ଫ୍ଲୋର କ'ଣ ଆପଣଙ୍କର ଏଟା?
ତେଣୁ ଆପଣ ଏ ସତ୍ୟକୁ ଲୁଚିବା ପାଇଁକି
ଆରେ ସରକାରୀ ଚାକିରିଆ ଗୁଡ଼ା
ଥାର୍ଡ ଫ୍ଲୋର କ'ଣ?
ଉଦ୍ୟମ କଲେ କ'ଣ ସତ୍ୟ ଲୁଚିଯିବ?
ଯୋଉ ନ୍ୟାୟିକ କମିଶନ ଆପଣ ବସେଇଲେ, ଏ ନ୍ୟାୟିକ କମିଶନ ଗୋଟେ ଚାବି ଖୋଜୁଥିବ ଏବଂ ଚାବି ଖୋଜିବା ପାଇଁ ଓଡ଼ିଶାରେ ଗୋଟେ କମିଶନ ବସିବ। ଆପଣଙ୍କ ଦେବାଶିଷ ଯୋଉ ପଏଣ୍ଟ ଉଠେଇଲେ, ବର୍ତ୍ତମାନ ସମୟରେ ସେଇଟା ବେଶୀ ରେଲିଭାଣ୍ଟ ମନେ ହେଉଛି ଯେ ପ୍ରଥମ କାମ ହେବା ଦରକାର ରତ୍ନଭଣ୍ଡାର ଚାବି ଭାଙ୍ଗିକିରି ଆପଣ ପଶିବା ଦରକାର।
ସେ ଭାଙ୍ଗିବା କଥା କହିନାହାନ୍ତି, ସେ
ନାଇଁ
ନା ନା ନା, ଖୋଲିବା କଥା କହୁଛି।
ଖୋଲିବା କଥା କହିଛନ୍ତି। ହଁ,
ଆପଣ ଯଦି ଚାବି ମିଳୁନି ଆପଣ କରିବେ କ'ଣ?
ଚାବି ନଥିଲେ ଭାଙ୍ଗିବ।
ସେଟା ବୁଝା ହବ,
ନା ନା
ଓକେ,
ଭଙ୍ଗା ହବ କଣ ହବ?
ଦେବାଶିଷ, ନାଇଁ ନାଇଁ, ତା ଉତ୍ତର ହଉଛି ନାଇଁ, ତା ନାଇଁ ନାଇଁ, ଦେବାଶିଷ ବାବୁ ଯୋଉ କଥାଟା କହିଲେ ଅତି ଭ୍ୟାଲିଡ କଥା ଦେବାଶିଷ ବାବୁ କହିଛନ୍ତି।
ଭଙ୍ଗା ହବ କି ଆଉ ଥରେ ଚାବି ତିଆରି କରିବେ? ତ ପ୍ରଶ୍ନ ହେଉଛି ଆପଣ ଆଗ ଦେଖନ୍ତୁ ଆପଣଙ୍କ ଜିନିଷ ଠିକ ଅଛି ନାହିଁ। ହଁ,
ତାକୁ ସେଇଟା କେବଳ ସମ୍ଭବ ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରା।
ଆପଣ ହାଇକୋର୍ଟକୁ ଗଲେନି, କେସ୍ ଯେତେବେଳେ ଓପନ ଅଛି?
କାହିଁକି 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 ନା ହାଇକୋର୍ଟ ପାଖରେ କେସ୍ ଅଛି, ହାଇକୋର୍ଟ ପାଖରେ ରିପୋର୍ଟ ଦିଆଯିବ,
ଏତେ କଥା ନୁହଁ, ମୋର ଗୋଟିଏ ପ୍ରଶ୍ନ, ଆପଣ ଚାବି ହଜିବାର ଜାଣିବାର କେତେ ଦିନ ହେଲାଣି? ଆପଣ ନିଜେ କଣ ଲିଗାଲ ଆକ୍ସନ ନେଇଛନ୍ତି?
ନା ନା ନା,
ହାଇକୋର୍ଟ ପାଖରେ ରିପୋର୍ଟ ନିଶ୍ଚୟ ଦେବେ।
ହାଇକୋର୍ଟକୁ ଯିବାରେ କ'ଣ ଅସୁବିଧା ଥିଲା ଯେତେବେଳେ କେସ୍ ଓପନ ଅଛି?
ନାଇଁ ନାଇଁ, ହାଇକୋର୍ଟ ଆଜ୍ଞା, ହାଇକୋର୍ଟର ମାସେ ଛୁଟି ଅଛି ବର୍ତ୍ତମାନ, ଜାଣିନାହାନ୍ତି କି?
ନାଇଁ ନାଇଁ,
ମାସେ ହାଇକୋର୍ଟ ଛୁଟି ଅଛି, ଠିକ ଅଛି। ମାସେ ଭିତରେ କ'ଣ ଆପଣ କମିଶନ ରିପୋର୍ଟ ପାଇଯିବେ ଯେ ହାଇକୋର୍ଟକୁ ଯିବା ପାଇଁ କ'ଣ ଅସୁବିଧା ହେଲା?
ନାଇଁ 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 ନାଇଁ, ସେ କଥା ନା।
ଆପଣ ହାଇକୋର୍ଟରେ କେସ୍ ଓପନ ଅଛି, ତା ପାଖକୁ ଯାଇ ପ୍ରଥମେ ନିଜ ଘର ନ ଦେଖି ଆପଣ
ହାଇକୋର୍ଟ ନାଇଁ ନାଇଁ ନାଇଁ, ଦିଟା ଜିନିଷ କନଫ୍ୟୁଜ କରନ୍ତୁ ନାହିଁ।
ଏଇଟା
ପ୍ରାର୍ଥନା କରନ୍ତୁ,
କାହିଁକି
ଖାଲି ଆଲିବାଇ ଆଜ୍ଞା,
ଆରେ ନା ନା, ମୋତେ ନାଇଁ ନାଇଁ,
3 ବର୍ଷ 4 ବର୍ଷ ଟାଇମ୍ ନେବେ ବର୍ତ୍ତମାନ?
ହାଇକୋର୍ଟ କ'ଣ କରିବେ?
କହିବାକୁ ଦେଲେ ମୁଁ ଉତ୍ତରଟା ଦେବି, ଟିକେ ଦୟାକରି ଅନୁରୋଧ କରୁଛି କହିବାକୁ। ଦୁଇଟା ଜିନିଷ କନଫ୍ୟୁଜ କରିବା ନାହିଁ। ଗୋଟେ ହେଉଛି ଦେବାଶିଷ, ଡକ୍ଟର ପଟ୍ଟନାୟକ, ଦେବାଶିଷ ପଟ୍ଟନାୟକ କହୁଥିଲେ ଯେ ଚାବି ଖୋଲିକି ଚେକ୍ କରାଯାଉ, ସେଟା ଗୋଟେ ବଢ଼ିଆ ଭ୍ୟାଲିଡ ପଏଣ୍ଟ। ସେଇଟା କେବଳ ହାଇକୋର୍ଟ ଦ୍ୱାରା, କାହିଁକିନା କେସ୍ଟା ହାଇକୋର୍ଟରେ ପେଣ୍ଡିଂ ଅଛି ବର୍ତ୍ତମାନ।
ଓକେ, ହାଇକୋର୍ଟ ଗଲେନି କାହିଁକି ଆପଣ?
ଆସିଲା ଚାବି କଥା ଆସିଲା, ଚାବି କଥା ଯେତେବେଳେ ଆସିଲା, ଚାବିଟା ମିଳୁନାହିଁ, ସେଥିପାଇଁ ସରକାର ତୁରନ୍ତ ଇମିଡିଏଟଲି ଗଭର୍ଣ୍ଣମେଣ୍ଟ ଆକ୍ଟ କଲେ।
ନାଇଁ, ହାଇକୋର୍ଟ କ'ଣ ଆପଣ କହିପାରିନଥାନ୍ତେ? ଯଦି ଆପଣଙ୍କ ପାଖରେ ଚାବି ନାହିଁ, ତାହେଲେ ଆପଣ କ'ଣ କରିବା ଉଚିତ?
କାହିଁକି ଯାଉଥିଲେ ଖୋଲିବାକୁ?
ଆପଣ କମିଶନକୁ କାହିଁକି ଯିବେ?
ଯଦି ଚାବି ନାହିଁ କଣ ପାଇଁ ଯାଉଥିଲେ ଖୋଲିବାକୁ?
ଯୋଉ କମିଶନ ଓଡ଼ିଶାରେ ବର୍ଷ ବର୍ଷ ଧରି ଚାଲୁଛି, ସରକାରୀ ଅର୍ଥରେ ଏତେ ସମୟ ଆମେ ଦେଖୁଛୁ, ସମୟ ନେଉଛୁ, କାହିଁକି କାଳକ୍ଷେପଣ ନୀତି ଆପଣ ଅବଲମ୍ବନ କରୁଛନ୍ତି?
ମାନେ ଲୋକଙ୍କୁ ଭୁଆଁ ବୁଲଉଥିଲେ, ଚାବି ନଥାଇକିରି ଗଲେ ଖୋଲିବାକୁ। ଏଇଟା କି ଦୁଃଖର ବିଷୟ! ଛି, ଏଇଟା ପୁରା ମାନେ ପୁରା ନିନ୍ଦା କରିବା ଦରକାର ଏଟାକୁ।
ଯେତେବେଳେ ବର୍ଷ ବର୍ଷ ସମୟ ଲାଗିବ, କମିଶନ ତା ରିପୋର୍ଟ ଦେଇପାରିବେନି, କଥା ଲମ୍ବି ଲମ୍ବି ଚାଲିବ।
ଆଜ୍ଞା, ମୋତେ ଟିକେ ସମୟ ଦେବେ
ଆପଣ ରତ୍ନ ଭଣ୍ଡାର ଭଳି ମାମଲାରେ ଏକ ଏମର୍ଜେନ୍ସି କାର୍ଯ୍ୟ, ଗୋଟେ ଜରୁରୀକାଳୀନ ବ୍ୟବସ୍ଥା କାହିଁକି କରୁନାହାନ୍ତି?
ଯେହେତୁ ବିଷୟ ଗମ୍ଭୀର ଏବଂ ଲୋକଙ୍କର ଜନସାଧାରଣଙ୍କର ଭାବାବେଗ ରହିଛି, ପ୍ରଭୁ
ଆଜ୍ଞା। ସେ ଜଣେ ଅସୀମ ବାବୁ ଜଣେ ପ୍ରତିଷ୍ଠିତ ଆଇନଜ୍ଞ,
ହଁ,
ଜଗନ୍ନାଥ ଆରାଧ୍ୟା
ସିଏ
ସେଇଥିପାଇଁ ଗୋଟେ
ଦେବତା,
ଜାଣନ୍ତି
ତଦନ୍ତ କମିଶନ
ସେଥିପାଇଁ
ସେ
କରିଦିଅ, ଗୋଟେ ଆଇୱାସ କରିଦେଇକି ଗୋଟେ ପ୍ରହସନ କରିଦିଅ।
ସେମାନେ ଚାହୁଁଛନ୍ତି ଗୋଟେ ପୋଲିସ ଇନ୍ସପେକ୍ଟର କରୁ, ସେମାନେ ଚାହୁଁଛନ୍ତି ଗୋଟେ ପୋଲିସ ଇନ୍ସପେକ୍ଟର,
କଣ ନା ଲୋକ କାଳେ ଖରାପ ଭାବିବେ, ଆମେ କିଛି କଲୁନି।
ନାଇଁ, କେହି କହୁନାହାନ୍ତି,
ସିବିଆଇ
ଏଇଟା ଠିକ
କେହି କହୁନାହାନ୍ତି
ମାନେ ଗୋଟେ ପୋଲିସ ଇନ୍ସପେକ୍ଟର।
ନୁହଁ। ଜଗନ୍ନାଥଙ୍କ ପାଇଁ
ଆଜ୍ଞା।
ଆମେ କହୁଛୁ ଯେ ଜଣେ ରିଟାୟାର୍ଡ ଜଜ୍ ବା ଜଣେ ହାଇକୋର୍ଟ ଜଜ୍ ଦ୍ୱାରା ହଉ ବୋଲି।
ଆନ୍ତରିକତା ସହିତ କାମ କରିବା ଦରକାର। କାଲି ଗୋଟେ ବିରି ବଟା ପାଇଁକା ଗୋଟେ ସେବକ କାଲି ସସ୍ପେଣ୍ଡ ହେଇଛି। ତାର କାରଣ ହେଲା ସିଏ ଗୋଟେ ବିରି ବାଟିବାରେ ଡେରି କରିଦେଲା, ସେଥିପାଇଁ ସେ କାଲି ସସ୍ପେଣ୍ଡ ହେଇଛି। କଲେକ୍ଟ ଠିକ ଅଛି,
ବିରି ବଟିଆ କ'ଣ ଛୋଟିଆ କାମ? ଠାକୁରଙ୍କର ପିଠା ପଣା ହବ, ଆପଣଙ୍କୁ ଦାୟିତ୍ୱ ଦିଆହେଇଛି, ଆପଣ
ସବୁ କାମ ଗୁରୁତ୍ୱପୂର୍ଣ୍ଣ।
ଯଦି ସେଇଟା ଛୋଟିଆ କାମ ନୁହଁ ମନୋରଞ୍ଜନ ବାବୁ, ଚାବି ହଜିବା ଆପଣ 2 ମାସ ଜାଣିଲେଣି, ଏତେ ବିଳମ୍ବ କାହିଁ ଏତଲା ଦେବାରେ?
ଡେରି କଲେ ଆପଣଙ୍କୁ ସସ୍ପେଣ୍ଡ କରାଗଲା, କ'ଣ ଅସୁବିଧା ହେଲା? ଚାବି
ଏତେ ବିଳମ୍ବ କାହିଁକି ତାର ଅନୁସନ୍ଧାନ କରିବାରେ? ଆପଣଙ୍କ ବିଳମ୍ବ ପାଇଁ ଦଣ୍ଡ କଣ? ଯଦି ମୋ ବିଳମ୍ବ ପାଇଁ ମୁଁ ଦଣ୍ଡିତ, ଆଇଏଏସ୍ ଅଫିସରଙ୍କ ବିଳମ୍ବ ପାଇଁ ଦଣ୍ଡ କଣ? ଦଣ୍ଡ ନାହିଁ।
ମୁଁ
ଆଇନ କେବଳ ଆମମାନଙ୍କ ପାଇଁ, ଦାସିଆ ବାଉରୀ ପାଇଁ। ଆଇନ ଆଇଏଏସ୍ ଅଫିସର ପାଇଁ ନାହିଁ, ଆଇପିଏସ୍ ଅଫିସର ପାଇଁ ନାହିଁ।
ଆଜ୍ଞା
ତୃତୀୟ ମହଲାର ସଂଯୋଜନ କରାଯାଉ।
ଓକେ, କାହିଁକି ଦିଆଗଲା ନା? ଆଇଏଏସ୍ ଅଫିସରଙ୍କୁ କାହିଁକି ଛାଡ଼ିଦେଲା? ବିରି ବଟା ସେବାୟତଙ୍କୁ ଆକ୍ସନ ନେଇଗଲେ। ଇଏ ଗୋଟେ ଶୁଣିବା ପାଇଁ, ଭାଷଣ ଦେବା ପାଇଁ ଠିକ ଅଛି।
ଭାଷଣ ନୁହଁ ଆପଣ।
ଆନ୍ସର ଚାବି କେବେ ହଜିଛି କେହି ଜାଣିନାହାନ୍ତି, କିଏ ହଜେଇଛି କେହି ଜାଣିନାହାନ୍ତି, ଚାବି ଅଛି କି ନାହିଁ, ଏ ଚାବି ସହିତ ସେ ଚାବି ମେଳ ଖାଉଛି କି ନାହିଁ, ଆକୁ ନ ଜାଣି ଆପଣ କ'ଣ
ତାହେଲେ ଆମେ କାହିଁ କହୁଛେ 78ରେ ଅଛି, 84ରେ ଅଛି? କଲେକ୍ଟର କଣ ପାଇଁ କହୁଛନ୍ତି?
ନାଇଁ,
ଆରେ ବାବୁ, ଆମେ କାହିଁ ଚାହିଁଲୁ କି?
ଏଫଆଇଆର ଦେବେ ଆଉ କାହା ବିରୁଦ୍ଧରେ ଦେବେ?
ଆମ କଲେକ୍ଟର କହିଲେ 78ରେ ହଜିଛି, ତାପରେ କହିଲେ 84ରେ ହଜିଛି। ଭଗବାନ ନ କରନ୍ତୁ ତାଙ୍କ ପାଟିରୁ ନ ବାହାରୁ 2018ରେ ହଜିଛି।
78 ମସିହାରେ ସେ ଆଇଏଏସ୍ ପାଇନଥିବେ, 78 ମସିହାରେ ସେ ଆଇଏଏସ୍ ପାଇନଥିବେ, ସିଭିଲ ସର୍ଭେଣ୍ଟ ହେଇନଥିବେ।
ମାନେ କଣ ଆପଣ କହିବାକୁ ଚାହୁଁଛନ୍ତି? କଲେକ୍ଟର ଯୋଉଟା ମିଛ କହିବେ ସେଇଟା ଆପଣଙ୍କୁ ମିଠା ଲାଗୁଛି,
ହଁ, ଓକେ
ନା, ଏଇଟା କଥା ନୁହେଁ, ଏଇଟା ପ୍ରଶ୍ନ ନୁହେଁ ଆଜ୍ଞା।
ଆମେ ସତ କହିଲେ ବି ଆପଣଙ୍କୁ କଷ୍ଟ ହଉଛି।
ଆପଣ ସମୟ ଦେବେ କି ନାହିଁ ଶୁଣନ୍ତୁ, ଏଇଟା ପ୍ରଶ୍ନ ନୁହେଁ
କାରଣ ସେ କଲେକ୍ଟର, ସେ ଆଇଏଏସ୍ ଅଫିସର, ଆଉ ତାଙ୍କ କଥାର ଗୋଟେ ମିଠାଳିଆ ଅଛି, ମୁଁ ଦେଖିଲି।
ନା। ଆରେ ଭାଇ,
ଆଉ ସେମାନେ ସରକାର ଆଉ
ଓକେ,
ଚାବି ଆଜ୍ଞା, ଘରର ଚାବି ହଜିଗଲା, ତାକୁ କ'ଣ ଚାବିକି କ'ଣ କରାଯିବ?
ସେ କଣ ପୋଲିସ
ଯିବ ହାଇକୋର୍ଟ ଯିବ ନା ଜୁଡ଼ିସିଆଲ ବସିବ? ଆଜି ମୁଁ ପଚାରୁଛି, ସଚିବାଳୟ ଚାବି ହଜିଯିବ, କ'ଣ କରିବେ ସରକାର?
ସସ୍ପେଣ୍ଡ ହବ।
ସଚିବାଳୟ ଚାବି ହଜିଗଲା, ସେ କ'ଣ କରିବେ?
ଏଠି କଲେକ୍ଟର, ମୁଖ୍ୟ ପ୍ରଶାସକ ସସ୍ପେଣ୍ଡ ହେବେ, ଦଣ୍ଡ ପାଇବେ।
ଚାବି ହଜିଛି ମାନେ ଆଇନ
ତ
କାହିଁ ଭୁଲ କହିଲ?
ଶୁଣ,
ଜଗନ୍ନାଥ ଥଟ୍ଟା ଖେଳିବା ଇଚ୍ଛା ନାହିଁ। ଏ ଘଣ୍ଟା ଘୋଡ଼ାନ୍ତୁନି ମନୋରଞ୍ଜନ ବାବୁ।
ଚାବି ହଜିଛି, ଶୁଣନ୍ତୁ, ଚାବି ହଜିଛି ମାନେ ତାକୁ ଭାଙ୍ଗିକି ପଶିବା କଥା, ଭାଙ୍ଗିବା କଥା।
ପ୍ରଶାସକ ମାନେ ଘଣ୍ଟା ଘୋଡ଼େଇକି ଓଡ଼ିଶାରେ ଆମେ ପ୍ରଶାସନିକ ଶାସନ ଚାଲିଛି, ରାଜନୈତିକ ଲୋକଙ୍କର କିଛି ଅବକାଶ ନାହିଁ।
ଯେହେତୁ ଚାବି ହଜିଛି, ଆଇନ ବିଭାଗ ତାକୁ ଭାଙ୍ଗିବା କଥା।
କେବଳ ଯାହା ଆଇଏଏସ୍ ଅଫିସର କହୁଛନ୍ତି ସେୟା ଚାଲିଛି।
ଆଇନ ବିଭାଗ ମିଛ କାହିଁ କହୁଛନ୍ତି?
ଲକ୍ଷେ ଟଙ୍କା ଲେଖେ ଦେଲେ ଆପଣ କଲେକ୍ଟର ରହିବେ।
ଯେ ଜିଲ୍ଲାପାଳ କାହିଁ ମିଛ କହୁଛନ୍ତି ଯେ ଚାବି ହଜିଛି ବୋଲି?
ଲକ୍ଷେ ଟଙ୍କା ପର ଡେ କାହାକୁ ଦିଆଯାଉଛି? କିଏ ସେ ଲୋକ ନଉଛି?
ମତେ ଯାହା ଲାଗୁଛି ମନୋରଞ୍ଜନ ବାବୁ, ମତେ ଯାହା ଲାଗୁଛି ଏମିତି ଘୋ ଘା ହେଲେ ଆମେ ଆଗକୁ ନ୍ୟାୟ କରୁନି,
ଆଉ ପ୍ରଜାଙ୍କ ଶାସନ ନାହିଁ, ଡାଇରେକ୍ଟ ଶାସନ। ଇଏ ପ୍ରଶାସକ ନୁହନ୍ତି, ଶାସକ।
ହଁ,
ବିତର୍କ ପ୍ରତି ଆମେ ନ୍ୟାୟ କରୁନେ।
ଗୋଟେ ପଥପ୍ରାନ୍ତ ସଭା ହେଉଛି ଏଠି।
ଶୁଣନ୍ତୁ, ବିତର୍କ ପ୍ରତି ଆମେ ନ୍ୟାୟ କରୁନେ।
ପଥପ୍ରାନ୍ତ ସଭା ସତ କହିଲେ
ନାଇଁ ଶୁଣନ୍ତୁ, ଏମିତି ବିତର୍କ ପ୍ରତି ଆମେ ନ୍ୟାୟ କରୁନେ।
ଶୁଣନ୍ତୁ,
ମୁଁ ଅସୀମ ବାବୁଙ୍କୁ ସବୁ ଶ୍ରଦ୍ଧା ସମ୍ମାନ ସହିତ କହିବାକୁ
ହଁ, ଟିକେ ସେଠି ଦିଅନ୍ତୁ,
ବାବୁ, ଗୋଟେ ପୋଲିସ ଚାର୍ଜସିଟ୍ ଦେଲେ ଗୋଟେ ଜଜ୍ ତାକୁ ବିଚାର କରିବ।
ଚାହେଁ, ଟିକେ ଭାଇ ଦିବ୍ୟସେନ ବାବୁ, ସବୁଥିରେ ଆପଣ ପାଟି କଲେ କେମିତି ହବ?
ପୋଲିସ ଚାର୍ଜସିଟ୍ ଦେଇନି, ଜଜ୍
ଅନ୍ୟମାନଙ୍କୁ କହିବାକୁ
ଟିକେ ଶୁଣନ୍ତୁ,
ଆସିଲେ ବିଚାର କରିବେ।
ସୁଯୋଗ ଦିଅନ୍ତୁ, ଅନ୍ୟମାନଙ୍କୁ ଟିକେ କହିବାକୁ ସୁଯୋଗ ଦିଅନ୍ତୁ।
ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ।
ମୋ କହିବା କଥା, ଏତେ ବଡ଼ ଗୁରୁତର ପ୍ରସଙ୍ଗରେ ସେ କହିଲେ ଯେ ବର୍ତ୍ତମାନ ହାଇକୋର୍ଟ ଛୁଟି ଅଛି, ଉଚ୍ଚ ନ୍ୟାୟାଳୟ ଛୁଟି ଅଛି।
ହଁ
ଉଚ୍ଚ ନ୍ୟାୟାଳୟ ଏ କଥାକୁ ଯେତେବେଳେ ବେଳେ ସେତେ ଶୁଣିପାରିବେ, ମାନେ ଶୁଣିବାର ସମସ୍ତ ପ୍ରକାର ତାଙ୍କର ଖୋଲା ଅଛି।
ହଁ,
କିନ୍ତୁ ଯଦି ସରକାର ସେଥିରେ ସହଯୋଗ ନ କରିବେ, ଏ କାର୍ଯ୍ୟରେ ଗୁରୁତ୍ୱ ଅନୁଭବ ନ କରିବେ ଏବଂ କାହାକୁ ଗୋଟେ ସୁରକ୍ଷା ଦେବା ପାଇଁ ଉଦ୍ୟମ କରିବେ। ଆପଣ ଯେଉଁ କଥା ଜିଲ୍ଲାପାଳ କଥା ପଚାରିଲେ, ଏ ଯେଉଁ ଜିଲ୍ଲାପାଳ ପୁରୀରେ ଅଛନ୍ତି, ଏ କାହାର ପ୍ରତିନିଧି ସେଠି ଅଛନ୍ତି? ଏ ଅରବିନ୍ଦ ଅଗ୍ରୱାଲ ତାଙ୍କର ମୂଳରୁ ଶେଷ ପର୍ଯ୍ୟନ୍ତ ଜନବିରୋଧୀ, କୌଣସି ଲୋକଙ୍କ କଥା ସେ ଶୁଣ, ଟିକେ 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 ଜନବିରୋଧୀ, କୌଣସି ଲୋକଙ୍କ କଥା ସେ ଶୁଣନ୍ତି ନାହିଁ।
ନବକଳେବର 2000 କୋଟି ଟଙ୍କା ଆକ୍ଚୁଆଲି ସବ୍ ହେରଫେର ହେଇଛି ବୋଲି ଆମର ଆଙ୍କ ଉପରେ ବିଶ୍ୱାସ ନାହିଁ।
ମୁଁ ଅସୀମ ବାବୁ ନିବେଦନ କରିବାକୁ ଚାହୁଁଛି, ଇଏ ବ୍ୟାକଗ୍ରାଉଣ୍ଡ ହେଉଛି ଇଏ କାହା କଥା ଶୁଣନ୍ତି ନାହିଁ। ଲୋକେ କହୁଛନ୍ତି, ମୁଁ କହୁନି, ଲୋକେ କହୁଛନ୍ତି କୋଟି କୋଟି ଟଙ୍କା କାରବାର ହେଉଛି। ତେଣୁ ଏଥିରେ ନ୍ୟାୟ ମିଳିବନି ଜଗନ୍ନାଥଙ୍କୁ, ଆପଣମାନଙ୍କୁ, ଏ ଲୋକଙ୍କୁ କାହାକୁ ନ୍ୟାୟ ମିଳିବନି।
ଶୁଣନ୍ତୁ ଶୁଣନ୍ତୁ ସାର୍, ଆପଣ ସମସ୍ତେ ପ୍ରାୟ ଏବେ ବିଜେଡି ସରକାରକୁ ହିଁ ଦୋଷ ଦେଉଛନ୍ତି, ଯାହାକି ବିଜେଡି ସରକାରଙ୍କ ଯୋଗୁଁ ଆମର ରତ୍ନ ଭଣ୍ଡାରର ଚାବି ହଜିଯାଇଛି କିମ୍ବା ଯାହା ଗୋଟେ ପ୍ରୋବ୍ଲେମ୍ ହେଇଛି, ଯାହାକି ଆମେ ଧନ ଦେଖିପାରୁନୁ, ଧନ ଚୋରି ହେଇଯାଇଛି କି ଯାହା।
କୋଶ୍ଚିନ୍ ଡାଇରେକ୍ଟ। ହଁ ହଁ, ହୁଁ
କିନ୍ତୁ ମୁଁ କହିବା କଥା, ସେ ଧନ ଚୋରିକି ତ ସବୁବେଳେ ୱିନିଂ ହେଉଛନ୍ତି।
ହୁଁ
ଆପଣଙ୍କ ସରକାର କେତେଥର ଏବେ ଆସିଲାଣି? 15 ବର୍ଷ ଯେଉଁ ସରକାର ହେଲାଣି, ଏବେ ବିଜେପି ସରକାର କେତେଥର ବିଜେଡ଼ିକୁ ଛୁଇଁ ପାରୁଛି? ଜଗନ୍ନାଥ ତ ତାଙ୍କ ସହିତ ହିଁ ରହୁଛନ୍ତି ନା।
ଜଣ ପ୍ରଶ୍ନ। ହଁ, ବାহ, ବଢ଼ିଆ ବଢ଼ିଆ, ଧନ୍ୟବାଦ।
ତ ଆପଣ ଯଦି ଭାବୁଛନ୍ତି ଯେ ଖାଲି ନବୀନ ପଟ୍ଟନାୟକଙ୍କୁ ଦୋଷ ଦେବେ, ତାହେଲେ ଏଇଟା ତ କଥା ନୁହଁ ନା ଭାଇ।
ଭଲ ପ୍ରଶ୍ନ ପଚାରିଲେ, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ହଁ
ମୋର ପ୍ରଶ୍ନ ଯେ ଆପଣ ତ କହୁଛନ୍ତି ଆମେ ଅନ୍ଧାର ହେଲେ ଆଲୋକ କରିବୁ, ଆଉ ଦିନ ହେଲେ ରାତି କରିବୁ, ଆପଣ ତ କହୁଛନ୍ତି ଅରୁଆକୁ ଉଷୁନା କରିବୁ। ଆପଣ ଯେତେବେଳେ କହିଥିଲେ ଜଗନ୍ନାଥ ମନ୍ଦିରକୁ କେହି ଯାଆନି, ଆନ୍ଦୋଳନ କରୁଥିଲେ ଜଗନ୍ନାଥ ମନ୍ଦିର ଆଗରେ, ଯେତେବେଳେ ଆପଣ ଆନ୍ଦୋଳନ କରିଥିଲେ ଜଗନ୍ନାଥ ମନ୍ଦିରକୁ ଯିବେନି, ରତ୍ନ ମନ୍ଦିର ଭିତରକୁ ଯିବେନି ଆପଣ କହିଥିଲେ।
ଯାନି ମାନେ ରତ୍ନ ଭଣ୍ଡାର ଖୋଲ।
ଆପଣ ତ କହୁଛନ୍ତି ଲୋକନାଥଙ୍କର ଜଗିଛନ୍ତି ସେଠି, ଲୋକନାଥ ସାପ ରୂପରେ ଜଗିଛନ୍ତି। ଯେ ଲୋକନାଥଙ୍କୁ ଆପଣ ବିଶ୍ୱାସ କରୁଛନ୍ତି, ଚୋରି ହେବ କେମିତି? ଆପଣ କହୁଛନ୍ତି କାହିଁ ଦରକାର କ'ଣ? ତ ଆପଣ
ଓକେ,
ମୁଁ ତାର ଉତ୍ତର ଦଉଛି।
କହୁଛନ୍ତି ଲୋକନାଥ ଅଛନ୍ତି, ତାହେଲେ ଚୋରି କାହିଁ ହେବ?
ବଢିଆ ପ୍ରଶ୍ନ, ବଢିଆ ପ୍ରଶ୍ନ।
ତାହେଲେ ଆପଣ ନିଜେ କହୁଛନ୍ତି ଲୋକନାଥ
ଦେଖନ୍ତୁ,
ଆଉ
ଅଛନ୍ତି, ନିଜେ
ବର୍ତ୍ତମାନ
ଲୋକନାଥ ଜଗିଛନ୍ତି, କେମିତି ଚୋରି ହବ ପ୍ରିୟଦର୍ଶନ?
କହୁଛନ୍ତି ଚୋରି ହେବ, ତାହେଲେ ଲୋକନାଥଙ୍କୁ ଆପଣ ବିଶ୍ୱାସ କରୁନାହାନ୍ତି? ଆପଣ ବିଶ୍ୱାସ କରୁନାହାନ୍ତି?
ବଢିଆ ପ୍ରଶ୍ନ। ଏ ପ୍ରଶ୍ନକୁ ମୁଁ ସ୍ୱାଗତ କରୁଛି।
ଆପଣ ମୋ ପ୍ରଶ୍ନ।
ଶୁଣନ୍ତୁ, ଶୁଣନ୍ତୁ।
କଳି ଯୁଗରେ ନୁହଁ, ଠାକୁର ଚୋରଙ୍କୁ ଡରୁଛନ୍ତି, ଲୋକନାଥଙ୍କ ସାପ ଲୋକ ଚୋରି କରୁଛନ୍ତି, ମାଙ୍କର ମଶାଣି ଚଣ୍ଡୀଙ୍କର ଆଖି ତାଡ଼ିକି ନେଇଯାଉଛନ୍ତି, ଜଗନ୍ନାଥଙ୍କର ମଣି ନେଇଯାଉଛନ୍ତି, ଲୋକନାଥଙ୍କ ସାପ ନେଇଯାଉଛନ୍ତି, ଠାକୁରାଣୀଙ୍କର ଆଖି ତାଡ଼ି ଦଉଛନ୍ତି। ଏଠି ଠାକୁର ଡରିଲେଣି କଳି ଯୁଗରେ ମଣିଷକୁ। ତେଣୁକରି ମୋର ଏଠି ଦ୍ୱିତୀୟ ପ୍ରଶ୍ନ, ତାଙ୍କର ପ୍ରଶ୍ନର ଉତ୍ତର ମୁଁ ମତେ ଉତ୍ତର ଦିଅନ୍ତୁ।
ଓକେ, ଆନ୍ସର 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 ଶୁଣନ୍ତୁ, ଶୁଣନ୍ତୁ, ତାର ଆନ୍ସର ଶୁଣନ୍ତୁ। ନା ନା ନା, ଆପଣ
ସିଏ ପରା ପ୍ରଶ୍ନଟା ପଚାରିଲେ।
ପ୍ରିୟଦର୍ଶନ ବାବୁ, ଗୋଟିଏ କଥା, ଗୋଟେ କଥା ଯଦି
ଏତେ ସମୟ ନା, ମୁଁ ଟିକେ କହିଦିଏ।
ଏଠି ଠାକୁର କିଛି ନୁହଁ, ଏଠି ମଣିଷ ସବୁ।
କହି ଜାଣିଲା କଥା ସୁନ୍ଦର, ସେ ସେତିକି ଜାଣିଛନ୍ତି ଭଲ କି।
ଓକେ ପ୍ରିୟଦର୍ଶନ ବାବୁ, ମତେ କୁହନ୍ତୁ, ଯଦି କଳି ଯୁଗରେ ଠାକୁର ଆଉ ଠାକୁର ନା, ଶୁଣନ୍ତୁ ପ୍ଲିଜ, କଳି ଯୁଗରେ ଠାକୁର ଆଉ ଠାକୁର ନାହାନ୍ତି, ତାହେଲେ ଆପଣ କାହିଁ କହୁଥିଲେ ଲୋକନାଥ ଜଗିଛନ୍ତି, ତା ଭିତରୁ କେହି ଯିବେନି ବୋଲି?
ଆମ ଚରିତ୍ର ଖରାପ ହେଇଗଲାଣି ଆଜ୍ଞା। କାହିଁକି ଯିବେନି ବୋଲି କହୁଥିଲୁ?
କଳି ଯୁଗରେ ଆପଣ ଏଇ କଥା କହିଛନ୍ତି, ମାତ୍ର ମାସେ ତଳେ କହିଛନ୍ତି ଏ କଥା।
ଉତ୍ତରଟା ଶୁଣିବେ ତ? ଏଇଥିପାଇଁ ଆଜ୍ଞା କହୁଥିଲୁ, ଶୁଣନ୍ତୁ, କାହିଁ ମନା କରୁଥିଲୁ ଯିବା ପାଇଁ?
ଆଉ ଛାଡ଼ନ୍ତୁ ମ, ସେଗୁଡ଼ା ଏଇଟା ଅପ୍ରାସଙ୍ଗିକ ବିଷୟ।
ଠିକ ତା ପୂର୍ବରୁ 2000 କୋଟି ଟଙ୍କାରେ ପୁରୀରେ କରପସନ ହେଇଥିଲା ନବକଳେବର। ଏଇ କଲେକ୍ଟରଙ୍କୁ ଆମେ ଯଦି ଆପଣ ଶୁଣିଲେନି, ଆଉ 2 ମିନିଟ୍ ଅପେକ୍ଷା କରନ୍ତୁ।
ଆପଣ ଏକଥା କହିନଥିଲେ ସେତେବେଳେ, ଆପଣ କହିନାହାନ୍ତି ଏକଥା, ଜଗନ୍ନାଥ ମନ୍ଦିରର ରତ୍ନ ଭଣ୍ଡାରକୁ କେହି ଯାଇପାରିବେନି ବୋଲି ଆପଣ କହିଥିଲେ।
ରତ୍ନ ଭଣ୍ଡାର ଖୋଲାଯିବ ନାହିଁ ବୋଲି ଆରେ ଆମେ କହୁଛୁ ପରା, ଆପଣ ଶୁଣନ୍ତୁ ଟିକେ, ଆପଣ ଶୁଣନ୍ତୁ। ଏଇଆ ହେଇଛି କଥା। ରତ୍ନ ଭଣ୍ଡାରକୁ ମନେକର ଆମେ ବିରୋଧ କରିନଥାନ୍ତୁ, ଏମାନେ ପଳେଇଥାନ୍ତେ? କେମିତି ଯାଇଥାନ୍ତେ? ଚାକରେ ଚାବି ନାହିଁ, ମୂଳରୁ ମାଇପ ନାହିଁ, ପୁଅ ନା ଗୋପାଳିଆ ଆଇଛ ଆଉ ମାରୱାଡ଼ି ହେଇକିରି ଆଉ ଲୁଟିବ ବୋଲି ଲୋଟା ଧରିକି ଆସିଥିଲ, ମୋଟା ହେଇପାରିବନି ଆଜ୍ଞା।
ଆରେ ମନୋରଞ୍ଜନ ବାବୁ, ମୁଁ ଗୋଟେ ଜିନିଷ ପଚାରିବି।
ମୋଟର ଚାବି ନାହିଁ, ଆମେ ଯାଉଛୁ ରତ୍ନ ଭଣ୍ଡାର।
ଆଚ୍ଛା, ଆପଣ ତ
ଏଇ ଯୋଉ ପ୍ରହସନ ହେଲା, 17 ଜଣିଆ କମିଟି ଗଲା ଗାମୁଛା ପିନ୍ଧିକିରି, ଚାବି ନାହିଁ।
ଆପଣ କଣ ଚାବି ନଥିବା କଥା ଜାଣିକିରି ବିରୋଧ କରୁଥିଲେ? ଚାବି ନାହିଁ ବୋଲି ଭାବିକିରି ଆପଣ ବିରୋଧ କରୁଥିଲେ?
ଆରେ ସେଟା ଜଗନ୍ନାଥଙ୍କୁ ଦେଖେଇଲେ, ଆମକୁ ମହାପ୍ରଭୁ ସମର୍ଥନ ଦେଇକି ଦେଖେଇଲେ, ଆମକୁ ମହାପ୍ରଭୁ ସମର୍ଥନ ଦେଇକି ଦେଖେଇଲେ ଏଗୁଡ଼ା କେଡ଼େ ମିଛୁଆ ଏମାନେ, ଚାବି ନଥାଇକି ଯାଆନ୍ତି।
ଆପଣ କାହିଁ ବିରୋଧ କରୁଥିଲେ କହୁନାହାନ୍ତି? ରତ୍ନ ଭଣ୍ଡାରର କାଲକୁଲେସନ ହବା ଦରକାର, ଯାହା ଡକ୍ଟର ଦେବାଶିଷ ପଟ୍ଟନାୟକ କହୁଛନ୍ତି, ଦେବାଶିଷ ବାବୁ କହୁଛନ୍ତି କାଲକୁଲେସନ ହବା ଦରକାର। ଆପଣ କାହିଁକି ବିରୋଧ କରୁଥିଲେ ଯେ କାଲକୁଲେସନ ହବା ଦରକାର ନୁହଁ?
ଆଉ
କାହିଁକି ରତ୍ନ ଭଣ୍ଡାରରେ ଗଣତି ହବା ଦରକାର ନୁହଁ, କେତେ ସୁନା ହୀରା ରହିଛି ବୋଲି ଆପଣ କାହିଁକି ଏ ଦାବି କରୁଥିଲେ?
ମାନେ ଚାବି ନଥାଇକି ଆପଣ କାହିଁ ଯାଇଥିଲେ? ଆପଣ କଲେକ୍ଟରଙ୍କୁ ପଚାରନ୍ତୁ, ଚାବି ତ ନାହିଁ, ତମେ ଯାଇଥିଲ
ସିଏ
ଏବେ ଅଲଗା କଥା କହୁଛନ୍ତି।
କୁଆଡେ?
ମୋର ଗୋଟିଏ କଥା ନାଇଁ,
ତମେ ଯାଇଥିଲ କୁଆଡେ
ଆମେ ଏବେ ଟିକେ
ସେ ତ ଭଲ କହି
ଭୁଆଁ ବୁଲିବାକୁ?
ନା ନା
ଜାଣିଛନ୍ତି, ସିଏ ତ ଭଲ କହି ଜାଣିଛନ୍ତି। ଗୋଟିଏ ମୋର ଜବାବ ଦେବେ କି? ବହୁତ କଥା କହୁଛନ୍ତି, ଆଜି କଥା କାଲିକି ଅଲଗା, ତାପରେ ତାପରେ ଅଲଗା।
କୁହନ୍ତୁ।
ଯେ କହିଲେନି କ'ଣ ନବକଳେବର ମୁଁ ଶୁଣୁଥିଲି 2000 କୋଟି ଟଙ୍କାର କ'ଣ ଦୁର୍ନୀତି ହେଇଗଲା। ଆଜ୍ଞା, ଆପଣ ତ ବହୁତ ଜ୍ଞାନୀ ଲୋକ। 2002ରେ, ଆରେ ଶୁଣନ୍ତୁ ଟିକେ, 2002ରେ କେତେଟା ଶୁଣ ଟିକେ କହିଲେ?
ମୁଁ ମହାମୂର୍ଖ ଆଜ୍ଞା, ଆପଣ ଜ୍ଞାନୀ।
2ରେ କେତେଟା ଶୁଣ?
2002ରେ କେତେଟା ଶୂନ?
ହଁ, 2000 କୋଟି ହେଇଗଲା। ଖାଲି ଯାହା ପାଟିରୁ ବାହାରିଲା କହିଚାଲିବୁ, ଆଉ କ'ଣ?
2002ରେ କେତେଟା ଶୂନ
ହଁ,
ଆଜ୍ଞା
ମାନେ କଣ ଶୁଣିବାକୁ ଚାହୁଁଛନ୍ତି?
କୋଟି ଟଙ୍କା।
ମନୋରଞ୍ଜନ ବାବୁ,
ମଝିରେ ଯୋଡ଼େ ଶୂନ।
ହଁ ହଁ, ଖାଲି ତ କହିଚାଲିଲେ, ଆଉ
2000 କୋଟିରେ 2000ରେ 7ଟା ଶୂନ ଜାଣିଥାନ୍ତୁ। 2000ରେ 7ଟା ଶୂନ, 2ରେ 10ଟା ଶୂନ
ଖାଲି କହିଚାଲିଲେ
ହଁ, ମୁଁ
ଜାଣିଥାନ୍ତୁ ଆଜ୍ଞା। ମୁଁ ଆପଣଙ୍କ ଭଳିଆ ଏତେ ପଣ୍ଡିତ ନୁହଁ।
ହେଇଗଲା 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 କହିଚାଲିଲେ କ'ଣ ହବ?
ହଁ
2ରେ 10ଟା ଶୂନ ହେଲା 2000 କୋଟି।
ଆଜ୍ଞା।
ଗୋଟେ କଥା ହେଉଛି, ଚାବି କିଏ ରଖିଥିଲା ଏପର୍ଯ୍ୟନ୍ତ ତା ବିଷୟରେ କିଛି ଜଣା ନାହିଁ। ଚାବି କେବେ ହଜିଲା ସେ କଥା କେହି ଜାଣିବାର ନାହିଁ। ମୁଖ୍ୟ କଥା ହେଉଛି, ଯେତେ ସାଧାରଣ ଗୋଟେ ପରିବାରର ଘରେ ଚାବିଟା ଦାୟିତ୍ୱ ରଖିଯାଉଛି, ତା ଘରଣୀକି ଦିଆଯାଉଛି, ଏଇଟା ରଖି ତା ଦାୟିତ୍ୱ କରି ଟ୍ରଙ୍କଟେ ଦେଲେ। ଯେତେବେଳେ ମହାପ୍ରଭୁଙ୍କର ଏତେ ବଡ଼ ମାନେ ଜଗତର ଭାରତ ବର୍ଷର ସମ୍ପୂର୍ଣ୍ଣ ଏତେ ବଡ଼ ଠାକୁରଙ୍କର ଇଏ, ତାଙ୍କର ଚାବି ହଜିଯାଉଛି ଏବଂ ଚାବି କାହା ପାଖରେ ରହୁଛି ସରକାର ଜାଣିନାହାନ୍ତି, ସାଧାରଣ ଲୋକ ଜାଣିନାହାନ୍ତି, ରକ୍ଷକମାନେ ଜାଣିନାହାନ୍ତି, କଲେକ୍ଟର ଜାଣିନାହାନ୍ତି, ଯେଉଁମାନେ ସେ ଦାୟିତ୍ୱରେ ଜାଣିନାହାନ୍ତି।
ନା, ପଏଣ୍ଟ କଣ କୁହନ୍ତୁ। ହଁ ହଁ,
ତାହେଲେ ଏ କଥା ଏଇଠି ଆଉ ଅନ୍ୟ ବିଷୟରେ ଏତେ ଭିଡ଼ା ଉଟରା ହେଇ ଚାଲିଲେ କ'ଣଟା ଲାଭ ଅଛି?
ଓକେ, ଦେବାଶିଷ ବାବୁ, ପଏଣ୍ଟ ଆପଣ କ୍ୱେଶ୍ଚନ।
ନାଇଁ, ମୋର ପଏଣ୍ଟ ହେଲା, ଆପଣ ଦେଖନ୍ତୁ ଯେ ଆକ୍ଚୁଆଲି ଡିବେଟ୍ ଏଠି ହେଉନି, ମାନେ we have been raging a war.
ହଁ ହଁ
ତେଣୁ ଲୋକ ଆମେ ଜଗନ୍ନାଥଙ୍କ ପାଇଁ ତାଙ୍କ ପାଇଁ ଚିନ୍ତା କରୁଛେ ନା ନିଜ ନିଜ ଭିତରେ ସ୍କୋର କରୁଛେ, ସେ କଥା ମୁଁ ଜାଣିପାରୁନି।
ହଁ
ପ୍ରଥମ ପଏଣ୍ଟ ହେଲା ଏ ଯେଉଁ ମାନେ 10 ମିନିଟ୍ ପୂର୍ବରୁ ଯେଉଁ ଗଜପତି ମହାରାଜା ଏବଂ ଅନ୍ୟାନ୍ୟ ଯେଉଁ ଆପଣ ଡିସାଇଡ଼୍ କଲେ କେଉଁ ନେତା କ'ଣ କହିଲା, ମୁଁ ଗୋଟିଏ କଥା ତା ଦେହରେ ମୋର ଭ୍ୟାଲିଡ଼ ପଏଣ୍ଟ ରଖିବାକୁ ଚାହୁଁଛି।
ଅସୁବିଧା ଅସୁବିଧା ହେଉଛି,
ଯେତେବେଳେ 1960 ମସିହାରେ ଗଜପତିଙ୍କଠୁ ପାୱାର ଗଲା, ସେତେବେଳେ ଏଇ ଗଜପତି ମଧ୍ୟ ନଥିଲେ ଗଜପତି, ତାଙ୍କ ବାପା ଥିଲେ।
ହଁ, ତାଙ୍କ ବାପା ଥିଲେ। ହଁ
ଗୋଟେ ଅଛି ଟିଭି ଶୋରେ ଅଛି, ପରେ
ବୀରକିଶୋର ଦେବ
ତେଣୁ ଯେତେବେଳେ ଜଣଙ୍କର ବାପା ଥିଲେ ବୀରକିଶୋର ଦେବ ମହାମାନ୍ୟ ଗଜପତି ଥିଲେ, ସେତେବେଳେ ଆମେ କ'ଣ ଏଇ ଯେଉଁ ଗଜପତି ବର୍ତ୍ତମାନ ଅଛନ୍ତି ତାଙ୍କ ସମ୍ପର୍କରେ ଟିକିଏ ବି ଟିପ୍ପଣୀ ଦେବା ଉଚିତ କି?
କଥା ହେବେ। କିଏ କିଏ କହୁଛନ୍ତି? କିଏ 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 କିଏ?
ଉଚିତ ନୁହଁ।
ହଁ,
ତେଣୁ ଆମେ କାହିଁକି ମାନେ ଆମେ ଯାହା ବି ଯିଏ କହୁଛି, ନା
ନାଇଁ ନାଇଁ, ଟିପ୍ପଣୀ ଦିଆଯାଇଛି ବୋଲି ସେ କମ୍ପ୍ଲେନ କରୁଛନ୍ତି।
ତାଙ୍କ ଦଳୀୟ ନେତା ପ୍ରଥମେ ରାଜନୀତି ଆରମ୍ଭ କଲେ ଏଇ ଟିପ୍ପଣୀ ଦେଇକିରି।
ଆମେ ର ଟିକେ ର, ଆମେ ଯାହା
କ'ଣ
ଏଇଟା କହିଲେ କହୁଛନ୍ତି ସେମାନେ ରାଜନୀତି କରୁଛନ୍ତି ବୋଲି।
ଆମେ ଏଗୁଡ଼ା ଯିଏ ବି ଯାହା କହୁଛି ଏଗୁଡ଼ାକ ଆମେ କହୁଛୁ କାହିଁକି?
ଆଗ ନିନ୍ଦା କରନ୍ତୁ, ଏଇଟା ଠିକ ନୁହଁ।
ଆମେ ପ୍ଲେ କରୁଛୁ ଗ୍ୟାଲେରୀକୁ, ଆମେ ଆବେଗ ସାଙ୍ଗେ ଖେଳୁ, ଆମେ ଗ୍ୟାଲେରୀକୁ ପ୍ଲେ କରୁଛୁ।
ଓକେ ଓକେ,
ତେଣୁ ମୁଁ କହିବା କଥା ମୋର ସ୍ପଷ୍ଟ,
ସାର୍, ଏଠି ଏତେ ଝଗଡ଼ା ଚାଲିଛି ସାର୍।
ମୋର ଏପରିକି
ଖୋଲିବାକୁ ଗଲେ ସେତେବେଳେ ଚାବି ଅଛି କି ନାହିଁ ପ୍ରଶାସନ ଜାଣିନଥିଲା?
ଜାଣିଥିଲା, ଜାଣିକିରି ସେ ରୋଲଟା କରୁଥିଲା,
ଓକେ,
ରୁହନ୍ତୁ, ତା ଭିତରେ ପାଣି ପଶିଛି, ଛାତ ଭାଙ୍ଗିଛି, କେମିତି ଜାଣିଲେ?
ଜାଣିକିରି ତ ରୋଲଟା ମୁଁ ସବୁ ଜାଣିଛି, କିନ୍ତୁ କିଛି ନ ଜାଣିଲା ଭଳିଆ ଯାଇ
ଆଜ୍ଞା।
ସେ ପଚାରୁଛନ୍ତି କାନ୍ଥ ଭାଙ୍ଗିଛି ବୋଲି କେମିତି ଜାଣିଲେ ଅନ୍ଧାରରେ?
ଚାବି ପୁଣି କନାରେ ନେଇକି ଯାଇଥିଲେ ତ ଆଜ୍ଞା, ତାପରେ ଚାବି ହଜିଲା ବୋଲି କେମିତି ପ୍ରଶାସନ
ଆମେ ସେଇଟା ବିରୋଧ କରୁଥିଲୁ।
ଟର୍ଚ୍ଚ ଲାଇଟ୍ରେ ଜାଣିଲେ
କହିଲେ?
ଟର୍ଚ୍ଚ ଲାଇଟ୍ରେ ରତ୍ନ ସୁରକ୍ଷିତ ବି ଟର୍ଚ୍ଚ ଲାଇଟ୍ରେ।
ତା ପୂର୍ବରୁ କାହିଁ ଜାଣିନଥିଲେ ଚାବି ହଜି ଯାଇଛି?
ବା ମନୋରଞ୍ଜନ ବାବୁ, କି ସମର୍ଥନ ପ୍ରଶାସନକୁ
ଆମେ ଟିକେ
ସେ।
ଆପଣଙ୍କର ମାନିବାକୁ ପଡିବ।
ଆଜ୍ଞା, ମୁଁ ମତେ ଯଦି ଗୋଟେ ମିନିଟ୍ ସମୟ ଦେବେ, ଶୁଣନ୍ତୁ, ମୁଁ ଗୋଟେ ମିନିଟ୍, ଗୋଟେ ମିନିଟ୍।
ସେଠି ସେ କହିଦିଅନ୍ତୁ, ସେ କୁହନ୍ତୁ, ସେ କୁହନ୍ତୁ।
ସାର୍, ଆପଣ ଯେଉଁ କହୁଛନ୍ତି କି ଚାବି ହଜିଛି, ସେଇଟା ଗୋଟେ କିଛି ରେଜଲ୍ଟ ବାହାରିବ ନା ଏଭଳିଆ ପ୍ରହସନ ହେଇକି ରହିଯିବ?
ନାଇଁ, ଠିକ୍ ଅଛି ଆଜ୍ଞା, ମତେ ଟିକେ
ଜୁଡିସିଆଲ କମିଶନ କହିବେ ସେ କଥା।
ରାଦର ଗୋଟେ ମେସେଜ
ଓକେ,
ଗୋଟେ ମିନିଟ୍
ଯାଉ,
ହଁ,
ସବୁ ଦଳ ମିଶିକିରି ଏ କାମ କରନ୍ତୁ, ଜଗନ୍ନାଥ ସମସ୍ତଙ୍କର
ଏକ୍ସକ୍ୟୁଜ ମି, ରାଦର ଗୋଟେ ମେସେଜ ଯାଉ, not ଦଳ, not ଦଳ, ପାର୍ଟି ଲାଇନ୍ ନାହିଁ, ରାଦର ଗୋଟେ ଓଡ଼ିଶାର ଜନସାଧାରଣ ହିସାବରେ, ଜଗନ୍ନାଥ ପ୍ରେମୀ ହିସାବରେ ଗୋଟେ କମ୍ପ୍ଲିଟ ମେସେଜ ଯାଉ
ଆଜ୍ଞା।
କମ୍ପ୍ଲିଟ ମେସେଜ ଯାଉ।
ଯେ ଆମର ଜଗନ୍ନାଥଙ୍କର 78ରେ କେତେ ସମ୍ପତ୍ତି ଥିଲା, ବର୍ତ୍ତମାନ କେତେ ସମ୍ପତ୍ତି ଅଛି ଜଣା ପଡ଼ିଯିବ।
ମନୋରଞ୍ଜନ ବାବୁ, ଶୁଣନ୍ତୁ, ଶୁଣନ୍ତୁ, ଏ ଆମର ଅସୀମ ବାବୁ କହୁଥିଲେ, ଅସୀମ ଟିକେ ଭାଇ ପଟ୍ଟନାୟକ ଜି, ଟିକେ
ଦୁଧ ଦୁଧ ହେଇଯିବ, ପାଣି ପାଣି ହେଇଯିବ।
ଓକେ, ହଁ,
ଅସୀମ ବାବୁ ଯୋଉଟା କହୁଥିଲେ ମୁଁ ଖାଲି ସାରି ଦେଉଛି ଯେ ସରକାରଙ୍କ ବିଷୟରେ ସୁପ୍ରିମକୋର୍ଟ କିଛି କହିନାହାନ୍ତି।
ହୁଁ,
ମୁଁ ଦୁଇ ତିନିଟା ପଏଣ୍ଟ ଆପଣଙ୍କୁ କହୁଛି। ସେ ଗୋଟେ ସ୍ୱଚ୍ଛତାର ଗମ୍ଭୀର ପ୍ରଶ୍ନ ଉଠେଇଛନ୍ତି ଆଜି ମାନ୍ୟବର ଉଚ୍ଚତମ ନ୍ୟାୟାଳୟ।
ହଁ,
ସ୍ୱଚ୍ଛତାର, ଶ୍ରୀମନ୍ଦିର ଏତେ ଅସ୍ୱଚ୍ଛ ପରିବେଶ, ଆମେ 6 ବର୍ଷ ଉଠେଇଛନ୍ତି ଯେ ସରକାରଙ୍କ ନିଘା ନାହିଁ।
ସୁପ୍ରିମକୋର୍ଟ ଉଠେଇଛନ୍ତି। ହୁଁ,
6 ବର୍ଷ କାଳ ଆମେ ନିତ୍ୟ କରସେବା ମାଧ୍ୟମରେ ସେଠି ସ୍ୱଚ୍ଛତା କରୁଛୁ।
ଆଜ୍ଞା, ମୁଁ ଟିକେ ନାଇଁ, ମିଛ କଥା ଯଦି କହିବା ପାଇଁ ବସା ହବ, ତାହେଲେ ମୁଁ ଯାହା
ଏ ନମ୍ବର ନା, ଶୁଣନ୍ତୁ, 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 ନା ନା, ଶୁଣ,
ନାଇଁ, ଚାବି ପ୍ରସଙ୍ଗରେ,
ରେକର୍ଡ ଚାବି ନା ଶହେ ଉଠେଇ ନାହାନ୍ତି।
କିଛି କ'ଣ ଆରେ ଉଠେଇଛନ୍ତି, ଆପଣ ଦେଖନ୍ତୁ।
ଆପଣ ଭୁଲ କଥା ତଥ୍ୟ ଜନତା ଦରବାରରେ ଲୋକ ଦେଖୁଛନ୍ତି ଆପଣଙ୍କର ଯାହା ମାନେ ପୂଜ୍ୟ ଲୋକ, ଆପଣ ମିଛଟା କୁହନ୍ତୁ ନାହିଁ।
ଚାବି ପ୍ରସଙ୍ଗରେ
ଏ ଭାଇ କିଏ
ଜଜମେଣ୍ଟ ମୋ ପାଖରେ ଅଛି, ମୁଁ ପଢ଼ିଦେବି,
କାହିଁକି ତଦନ୍ତ କମିଶନ ଛଡା ସିବିଆଇ ହବ,
ହଁ
ସମୟ ଦିଅନ୍ତୁ, ମୁଁ ପଢ଼ିଦେବି ଜଜମେଣ୍ଟ।
ଏଇଟା ହେଲା ଆଲୋଚନା।
ଶୁଣନ୍ତୁ, ଆପଣ କହିବେ, ଶୁଣନ୍ତୁ,
କଣ ପାଇଁ ତଦନ୍ତ କମିଶନ ହବ ସେଇଟା
ସମୟ ନାଇଁ, ମୁଁ ପଢ଼ିଦେବି।
ମୁଁ ଯଦି ଅସତ୍ୟ କହୁଛି
ଆଲୋଚନା ହଉ।
ସରକାରଙ୍କ ପାଇଁ କେବଳ ଦେଇଛି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଆଜିକା ଅର୍ଡ଼ରରେ।
ଆପଣ ଟିକେ ଶୁଣିଲେ ସିନା ହବ। ଆରେ ଆପଣ ସେଟା ଦେଖେଇଲେ କ'ଣ ହବ?
ଶୁଣନ୍ତୁ, ହୁଅନ୍ତୁ ଆପଣ, ମୁଁ କହିଦେଉଛି,
କିଛି
ଲଢେଇ ଲଢେଇ
ଆପଣ କନଫ୍ୟୁଜ ହୁଅନ୍ତୁ ନାହିଁ। ମୁଁ 5 ଥର ପଢ଼ିଛି।
ପୁରା ମୁଁ ଗୋଟେ କନଫ୍ୟୁଜ ନୁହେଁ, ଆପଣ କନଫ୍ୟୁଜ।
ସେ ସରକାର ପାଇଁ ଏତିକି ନିର୍ଦ୍ଦେଶ ଅଛି, ରାଜ୍ୟ ସରକାର ଗୋଟିଏ କମିଟି ତିଆରି କରିବେ, ଯୋଉ କମିଟି ଯାଇକିରି ଅନ୍ୟ ଯୋଉ ବିଶିଷ୍ଟ ବହୁତ ଅଛି, ତିରୁପତି ଅଛି, ଆମର ଏଠି ଅଛନ୍ତି ଗୋଲ୍ଡେନ୍ ଟେମ୍ପୁଲ ଅଛି, ସୋମନାଥ ଟେମ୍ପୁଲ ଅଛି, ଏଠୁ ଯାଇକି ଦେଖିବେ କ'ଣ କ'ଣ ଅଛି, ସେଇ ଅନୁସାରେ ଜଗନ୍ନାଥ ଟେମ୍ପୁଲ କେମିତି ଚାଲିବ।
ମୁଁ ଟିକେ ଧୈର୍ଯ୍ୟ ରଖନ୍ତୁ ଟିକେ ଆଜ୍ଞା। ନା, ଆପଣ ଆମେ ସେଟା ଜାଣିଛୁ ସେଇଟା।
ଏତିକି ଦେଇଛନ୍ତି। ପଜିଟିଭ କଥାଟାକୁ ନେଗେଟିଭ ଆପଣ
ନା ନା, ଶୁଣନ୍ତୁ,
ମନୋରଞ୍ଜନ ବାବୁ,
ଉଠାଉଛନ୍ତି କାହିଁକି?
ଆପଣ ଗୋଟେ ଅସତ୍ୟ, ମୁଁ ଅସତ୍ୟ କହୁଛି ବୋଲି ଆପଣ ଯେଉଁ କଥା ଅଭିଯୋଗ କଲେ ଆଜ୍ଞା, ପଏଣ୍ଟ ହେଉଛି
ଓକେ, ତାଙ୍କ ପଏଣ୍ଟ। ନାଇଁ ନା, କ'ଣ ଆପଣ ପଏଣ୍ଟ କୁହନ୍ତୁ, କୁହନ୍ତୁ।
ନା, ଭୁଲ କଥା
ମୁଁ କହିସାରେ ଆପଣ ଉତ୍ତର ଦେବେ।
ଓକେ, କୁହନ୍ତୁ,
ଏଇଟା ଉଚ୍ଚତମ ନ୍ୟାୟାଳୟ ଉଠେଇଛନ୍ତି ଯେ
କ'ଣ ଉଠେଇଛନ୍ତି?
କ'ଣ?
ଶ୍ରୀମନ୍ଦିରର ଅସ୍ୱଚ୍ଛ ପରିବେଶ ଅତ୍ୟନ୍ତ ଗମ୍ଭୀର, ସେ ଦାୟିତ୍ୱ କାହାର? ନମ୍ବର 1 ଶୁଣନ୍ତୁ। ଏବଂ 1917 ମସିହାରେ ଏକଥା ହେଇଥିଲେ ମଧ୍ୟ ଆଜି ବି ସେ ଯେଉଁମାନେ ସେଠି ଜୋର ଜୁଲୁମ କରିକିରି ପଇସା ଆଦାୟ ଅର୍ଥ ଆଦାୟ କରୁଛନ୍ତି, ବିଭିନ୍ନ ପ୍ରକାର ଧନ
ପରିଚାଳନାଗତ ତ୍ରୁଟି ଅଛି ବୋଲି ଉଠେଇଛନ୍ତି
ସେ କଥା
ନୁହଁ କି?
ସମ୍ପତ୍ତି ଆଦାୟ କରୁଛନ୍ତି, ଭକ୍ତମାନଙ୍କୁ ଦୁର୍ବ୍ୟବହାର କରୁଛନ୍ତି, ତାକୁ ନିୟନ୍ତ୍ରଣ ପାଇଁ ସରକାର କ'ଣ କରିଛନ୍ତି? ଶ୍ରୀମନ୍ଦିରର ସମ୍ମାନ, ମାନ, ସମ୍ମାନ, ସମ୍ଭ୍ରମ ସାରା ସବୁଠି ବଦନାମ ହେଉଛି। ଏହା କ'ଣ ସରକାର ପ୍ରଶାସନ ଦାୟିତ୍ୱ ନୁହେଁ? ଆପଣ କହିବେ ଗୋଟେ ଷ୍ଟାଚ୍ୟୁଟରୀ ବଡି ଦ୍ୱାରା ପରିଚାଳିତ ହେଉଛି। ଗଜପତି ମହାରାଜା କେବଳ ସଭାପତିତ୍ୱ କରନ୍ତି ସେ ଇଏରେ, ତାଙ୍କୁ କିଛି କ୍ଷମତା ଦିଆଯାଇନି, ତାଙ୍କୁ ଆପଣ ଅଭିଯୁକ୍ତ କରୁଛନ୍ତି। ଏବଂ ସାରା ଗରିମା ଗୌରବ ଯେତେବେଳେ ନଷ୍ଟ ହେଉଛି, ଆମେ ଏଠି କଳିତକାର କରୁଛୁ। ଇଏ ବିଶ୍ୱସନୀୟତାର କଥା ଅଛି। ଆପଣ ମୁଁ ଅସତ୍ୟ ଯେଉଁ କଥା କହୁଛନ୍ତି ବୋଲେ ଆପଣ ତାକୁ ବିଲକୁଲ ଅସତ୍ୟ ନୁହେଁ, ପୁରା ସତ।
ଅସତ୍ୟ କହୁଛନ୍ତି ବୋଲି ମୁଁ ଥରେ ନୁହଁ 100 ଥର କହିବି। ମୋ ପାଖରେ ଅଛି ଜଜମେଣ୍ଟ,
ନାଇଁ, କିଛି ଦେଖେଇଲା
ସେ ଦି ଜଣଙ୍କର କଥା,
ମୋ ପାଖରେ ଅଛି।
କିଛି ଦେଖେଇଲା ପରେ ପୁରା ପୁରା
ସେ ଦି ଜଣଙ୍କର ଗୋଟିଏ କଥା,
କହିଛନ୍ତି
ହଁ
ସେମାନେ ତାକୁ କହିପାରୁନାହାନ୍ତି।
ରାଜ୍ୟ ସରକାର ପାଇଁ ଗୋଟିଏ ନିର୍ଦ୍ଦେଶ ଅଛି, ଆଉ ସବୁ ଅଛି।
ଆରେ ଆପଣ ସେଇ ସେଟା
ପରିଚାଳନାଗତ ତ୍ରୁଟି ଅଛି ବୋଲି ମାନ୍ୟବର ସୁପ୍ରିମକୋର୍ଟ କହିଲେ,
ଏବଂ
ପୁରା 100% ଆପଣ ଅସତ୍ୟ କହୁଛନ୍ତି, ଆପଣ ଅସତ୍ୟ କହୁଛନ୍ତି।
ଠିକ ନା ନାହିଁ ଅସୀମ ଭାଇ? ଠିକ ନା ନାହିଁ?
ଏବଂ ସେବକମାନଙ୍କର ପାଣ୍ଠି,
ପରିଚାଳନାଗତ ତ୍ରୁଟି କାହାର? ପରିଚାଳନା କିଏ କରୁଛି?
ଓକେ,
ସିଏ ସେଇଟା କହୁଛନ୍ତି।
ସେବକମାନଙ୍କର ହାତ ପାଣ୍ଠି ରହିବ ନାହିଁ, ପାଣ୍ଠି ଯିବ ହୁଣ୍ଡିକି ବା ଏବଂ ଡିପୋଜିଟ୍ ଆଡମିନିଷ୍ଟ୍ରେସନ ଅଫିସରେ।
ଆଉ ସେ
ଏ କଥା ମାନ୍ୟବର
ଖାଲି ନବୀନ ପଟ୍ଟନାୟକ
ପରିଚାଳନାଗତ ତ୍ରୁଟି ତ ପରିଚାଳନା
ସୁପ୍ରିମକୋର୍ଟ କହିଛନ୍ତି।
ନାଁ ନେଇକିରି କହିଥିଲେ ସରକାର
ଏବଂ
ମ୍ୟାନେଜମେଣ୍ଟ ଉପରେ ଉଠେଇଛନ୍ତି କଥା
ହେଇଥାନ୍ତା।
97 ଜଜମେଣ୍ଟ ଥିଲା ଚିନ୍ତାମଣି ଖୁଣ୍ଟିଆ କେସ୍ରେ, ସେଇ ଜଜମେଣ୍ଟଟାକୁ ରିଟାୟାର୍ଡ କରି କହିଛନ୍ତି।
ହଁ, ବିଲକୁଲ ସେ କଥା ବି ଆମେ ଜାଣିଛୁ ଆଜ୍ଞା, ଦେଖେଇଲେ କିନ୍ତୁ
ଯୋଉଟା ସାର୍ କହୁଛନ୍ତି ରାଜ୍ୟ ସରକାର ଗୋଟିଏ ନିର୍ଦ୍ଦେଶ ଅଛି, ରାଜ୍ୟ ସରକାର ଗୋଟେ କମିଟି କରି ପଠେଇବେ ଯେ ସବୁ।
ପ୍ରତ୍ୟକ୍ଷ ଅପ୍ରତ୍ୟକ୍ଷ ଭାବରେ ରାଜ୍ୟ ସରକାର ବହୁ ନିର୍ଦ୍ଦେଶ
ଓକେ,
ନାହିଁ ଆଜ୍ଞା, ନାହିଁ ଲେଖା, ନାହିଁ ଲେଖା ଆଜ୍ଞା, ନାହିଁ ଲେଖା,
ଅଛି, ବହୁ ନିର୍ଦ୍ଦେଶ ଅଛି। ନାହିଁ କହିଲେ କ'ଣ ହବ? ବହୁ ନିର୍ଦ୍ଦେଶ ଅଛି,
ଆଜ୍ଞା।
ଓକେ, ମୋର
ବହୁ ନିର୍ଦ୍ଦେଶ ଅଛି ରାଜ୍ୟ ସରକାରଙ୍କୁ, ନାହିଁ କ'ଣ?
ନାହିଁ ଲେଖା ଆଜ୍ଞା।
ଓକେ ଅସୀମ ବାବୁ, ମୋର କୋଶ୍ଚିନ୍ ଆପଣଙ୍କୁ।
ଆଜ୍ଞା
ବର୍ଷ ବର୍ଷ ଧରି ଜଗନ୍ନାଥ ମନ୍ଦିରରେ ଭକ୍ତ ମାଡ଼ ଖାଉଛନ୍ତି, ବର୍ଷ ବର୍ଷ ଧରି ଅବ୍ୟବସ୍ଥା ଚାଲିଛି,
ଏଗୁଡ଼ା ସବୁ
ଆଜ୍ଞା,
ଜଗନ୍ନାଥ ମନ୍ଦିର ନିନ୍ଦିତ ହେଉଛି, ଏ ଦାୟିତ୍ୱ କାହାର ତାହେଲେ?
କି କଥା ଇଏ?
କ'ଣ ପାଇଁ ଲୋକ ମାଡ଼ ଖାଉଛନ୍ତି ଏତେ ବର୍ଷ ଧରି?
ଆଶ୍ଚର୍ଯ୍ୟ କଥା ଇଏ ଆପଣ କହୁଛନ୍ତି,
ଦେଖନ୍ତୁ,
ଏଥିପାଇଁ କାହାକୁ ଦାୟୀ କରାଯିବ?
ଆର ଉତ୍ତର ହେଉଛି ଏଇ ଯେଉଁ ଅର୍ଡ଼ରଟା ହେଇଛି, ଏଇ ଅର୍ଡ଼ରଟା ବହୁତ ମାନେ ଆକ୍ଚୁଆଲି I opener.
ଅସତ୍ୟ କଥା କହୁଛନ୍ତି।
ଏଇଟା ହେଉଛି ଭାରି ବଡ଼ କଥା ହେଇଛି। ସେଥିରେ ସେବକମାନଙ୍କର କ'ଣ ଭୂମିକା ରହିବ
ସେବକମାନେ ଆଉ ନେଇପାରିବେନି, କୌଣସି ଦାନ ନେଇପାରିବେନି ଟଙ୍କାଟିଏ।
ନା, ବାସ୍ ସେଇଟା ବଡ଼ କଥା। ପାଉଣା ନେଇପାରିବେ ନାହିଁ, ସିସିଟିଭିରେ ଜଗାଯିବ, ଗୋଟେ ଇଣ୍ଡିପେଣ୍ଡେଣ୍ଟ କମିଟି ରହିବ, ସିସିଟିଭିକୁ ମନିଟର କରିବ ଏବଂ ଡିଷ୍ଟ୍ରିକ୍ଟ ରିପୋର୍ଟ ଦେବ।
ସେ ସତ
ଏବଂ ସେଠି ଭକ୍ତମାନଙ୍କୁ କୌଣସି ପ୍ରକାର ପରିସ୍ଥିତିରେ ତାଙ୍କର ଅସୁବିଧା କରାଯାଇ ପାରିବନି, ସେବକମାନେ ଯେଉଁମାନେ। ଏଇ ହେଉଛି ସୁପ୍ରିମକୋର୍ଟ ଅର୍ଡ଼ର।
ପ୍ରିୟଦର୍ଶନ ବାବୁ ଆସନ୍ତାକାଲି ସେଠି ଆନ୍ଦୋଳନ କରିବେ ହୁଏତ।
ୟାକୁ କିଏ କରିପାରିବ?
ନାଇଁ, ମୋର
ସେ ଅଲଗା
ଓକେ,
ପ୍ରଶ୍ନକୁ
କଥା କରିବେ।
ହଁ,
ଯଦି ଏ ଚାବିଟା ଗୋଟେ ସେବକ ହଜେଇଥାନ୍ତା, ତାର ଚୋପା ଛଡେଇ ଦିଅନ୍ତୁନି ଆପଣ, ତାକୁ ଜେଲରେ ପୁରେଇକିରି ତାକୁ ନଙ୍ଗଳା କରି ତା ଚୋପା ଛଡେଇ ଦିଅନ୍ତୁନି, ଯୋଉଠି ସେବକ ହଜେଇଥାନ୍ତା।
ଆମ
କିନ୍ତୁ ସେବକ ଚାବି ହଜେଇନି, ପ୍ରତିଦିନ ମୁଦୁଲି ଯାଇକି ଚାବି ଖୋଜୁଛି ଦେଉଳକୁ, ହଜାର ବର୍ଷ ହେଲାଣି ତା ଚାବି ହଜୁନି।
ବରଂ ଆପଣ ଧନ୍ୟବାଦ ଦେବେ, ଆପଣ ଧନ୍ୟବାଦ ଦେବେ। ହଜାର ହଜାର ଏକର ଜଗନ୍ନାଥଙ୍କ ସମ୍ପତ୍ତି ଏଇ ସରକାର ଅମଳରେ ଅଣାଯାଇଛି, ଦଖଲ କରି ରଖିଥିଲେ ଏମାନେ ଦଖଲ କରି ଧନ୍ୟବାଦ ତହସିଲଦାରକୁ, ଧନ୍ୟବାଦ ସବ୍ କଲେକ୍ଟରଙ୍କୁ।
ନିଲାମ ହେଇଛି, ଲୁଟ୍ ହେଇଛି ଏଇ ସରକାର। ଏଇ ସରକାର ମେଡିକାଲ କଲେଜ, ବସ୍ ଷ୍ଟାଣ୍ଡ ଏବଂ ବ୍ୟବସାୟୀ ମାନଙ୍କୁ ବେଦାନ୍ତକୁ ବିକ୍ରି ହେଇଛି ଏଇ ସରକାର ଅମଳରେ।
ଏଇ କଥା, ଏଇ ଯେଉଁ ପ୍ରସଙ୍ଗ ଉଠିଛି, ଏ ବିଶ୍ୱସନୀୟତାର ପ୍ରସଙ୍ଗ। ତେଣୁ ସରକାରଙ୍କର ମୁଖ୍ୟ ଚାବିଟି ହଜିଯାଇଛି, ତେଣୁ ଲୋକମାନେ ସେଇ ଯୋଗୁଁ ସନ୍ଦେହ କରନ୍ତି ଜଗନ୍ନାଥ ଚାବି ଯେଉଁ ହଜିଛି ସେଥିପାଇଁ ଏତେ ତାଙ୍କର ସୁରକ୍ଷିତ ନୁହଁ, ଧନ ସମ୍ପତ୍ତି ସୁରକ୍ଷିତ ନୁହଁ। ତେଣୁ ସେଇ ଯେଉଁ ସ୍ୱଚ୍ଛତା ଆଜି ସୁପ୍ରିମକୋର୍ଟ ଉଠେଇଛନ୍ତି, କାଲି ସେମାନେ ଆନ୍ଦୋଳନ, ନା ଏଠି ସେବକମାନେ ଉପକାର ପାଉଛନ୍ତି ନା ଏଠି ଭକ୍ତମାନେ ଉପକାର ପାଉଛନ୍ତି। ଯେହେତୁ ସରକାରଙ୍କର ପ୍ରଶାସକର ମୁଖ୍ୟ ଶାସକ ସିଏ ଜଗନ୍ନାଥ ସଂସ୍କୃତି ଉପରେ ବିଶ୍ୱାସ କରନ୍ତି ନାହିଁ। 18 ବର୍ଷ ପରେ ଶଙ୍କରାଚାର୍ଯ୍ୟଙ୍କୁ ଆଜି ମୁଣ୍ଡିଆ ମାରିବାକୁ ଗଲେ ବୋଧେ ସିଟ୍ ପଳେଇବ ବୋଲିଆ। ତେଣୁ ଯଦି ତାଙ୍କ ପାଇଁ ଥାନ୍ତା, ସେ ଜଗନ୍ନାଥ ସଂସ୍କୃତି ପ୍ରତି ତାଙ୍କର ଭାବନା ଥାନ୍ତା, ତାହେଲେ ଏତେ କଥା ଉଠନ୍ତା ନାହିଁ ଏବଂ ୟାର ସମାଧାନ ନିଶ୍ଚିତ ଭାବରେ।
ଓକେ, ପଚାରି ଦିଅନ୍ତୁ, ପଚାରେ।
ମୋ ଅନୁଭବରେ ମୁଁ ମନ୍ଦିର ଭିତରେ 65 ବର୍ଷ ହେଲା ଚାଲୁଛି, 50 ବର୍ଷ ହେଲା ମୁଁ ଗମିଛି ତା ଭିତରେ। ମୋର ଅନୁଭବରେ କହିଛି ଯେ ଆଜି ଯାଇ କୌଣସି ପରମାର୍ଥ ତ୍ରିପାଠୀ ଛଡ଼ା କୌଣସି ଲୋକ ଆସି ସେବଙ୍କୁ ବସେଇକିରି ଏକତା ରଖିବା କୌଣସି କାହାର ଅଧିକାର ନାହିଁ। କୌଣସି ଆଡ଼ମିନିଷ୍ଟ୍ରେଟର କରିନାହାନ୍ତି। ତା ପଛରେ ଯେଉଁମାନେ ଆସୁଛନ୍ତି, ପରମାର୍ଥ ତ୍ରିପାଠୀ ଯେଉଁମାନେ ଆସୁଛନ୍ତି, ସେ ଖାଲି ଆଇଛନ୍ତି, ତାଙ୍କର ସେ ଯାଇଛନ୍ତି, ଆଇଛନ୍ତି, ଯାଇଛନ୍ତି, ଆଇଛନ୍ତି, ଯାଇଛନ୍ତି। ସେ କ'ଣ ହେଲା ଜଗନ୍ନାଥ ମନ୍ଦିର, କ'ଣ ହେଲା ଜଗନ୍ନାଥ ମନ୍ଦିର, ସେବକ କୁଆଡ଼େ ଗଲେ, କ'ଣ ହେଲା କି ନାହିଁ। ସେବକ ଯେଉଁ ଦୁଃଖ ଭୋଗିଛନ୍ତି 60 ମସିହାରେ, 60 ମସିହାରେ ଯେଉଁ ଦୁଃଖ ଭୋଗିଛନ୍ତି ସେବକ, ସରକାର ସେତେବେଳେ କେଉଁଠି ଥିଲେ? ସରକାର ସେତେବେଳେ କେଉଁଠି ଥିଲେ? କେଉଁ ସରକାର ଥିଲା ସେତେବେଳେ? ସେବକ ଯେତେବେଳେ ଗରା ବନ୍ଧା ପକେଇକିରି ବ୍ୟବହାର କରୁଥିଲେ, ଜାଳ ଘର ଥିଲା। ମୁଁ ନିଜେ ଅନୁଭବ କରିଛି, 15 ବର୍ଷ କାଳ ମୁଁ ଶୋଇପାରିନି ମୋ ଘରେ, କାହିଁକିନା ମୋ ଘର ନଥାଏ, ଗୋଟେ ବଖରା ପିତା ମା ସବୁ। କୁଆଡ଼େ ଥିଲେ, କୁଆଡ଼େ ଥିଲେ ସେବକ ସେତେବେଳେ ପ୍ରଶାସନ? ସେ ଦୁଃଖ କିଏ ଜାଣିଛି? ଏଇନେ କିଛି ହେଇଯିବାରୁ, ଏଇନେ ଖାଲି ହେଇଯିବାରୁ ନୁହଁ, ଖାଲି ଆମେ ଖାଲି ଚାଲିଛୁ ଯେ ଖାଲି ସେଇ ଗୋଟେ। ଏଇନେ କ'ଣ ଚାଲିଛି? ଗୋଟିଏ ଜିନିଷ ଅଭାବ ଅଛି, ରଜା, ସେବକ ଆଉ ପ୍ରଶାସନ, ୟାର ଅବହେଳା ସକାଶେ ନୁହଁ ଏ ମନ୍ଦିର ଆଜି ଅପସ୍ଥିତ ହେଇଛି। ମୋର ଗୋଟିଏ କଥା କହିବ ଯେ ଚାବି ଯାଉ, ସବୁ ହଉ, କିନ୍ତୁ ପ୍ରଶାସନ, ସେବକ, ରଜା ଏ ତିନି ଜଣଙ୍କୁ ଦାୟିତ୍ୱ ଦିଆଯାଉ ମନ୍ଦିର କେମିତି ଚାଲିବ ବୋଲି। ଏମାନେ ଜାଣନ୍ତି ଘତ, ଏମାନେ ଜାଣନ୍ତି ସେବକ, ଏମାନେ ଜାଣନ୍ତି କେମିତି ଦାୟିତ୍ୱ ଦିଆଯାଏ। ହଜାର ହଜାର ବର୍ଷ ସେବକ ରଖିଯାଇଛନ୍ତି। ରଖୁନାହାନ୍ତି ମୋର ସେବକ। ଆଜି ଗୋଟେ ମୁଦୁଲି ସେବକ 100 100 ବର୍ଷ, ହଜାର ବର୍ଷ ତା ଚାବି ରଖିଛି। ଯେ ଆଜି ସେବକ ହବି ହେଇଥାନ୍ତା ନା ମୁଦୁଲି ସେବକ ନୁହଁ, ତାର କ'ଣ ହେଇଥାନ୍ତା? ତାକୁ ପଳାତକ କୁହାଯାଇଥାନ୍ତା, ତାକୁ ଚୋର ବୋଲି କୁହାଯାଇଥାନ୍ତା, ତାକୁ ଡକାୟତ ବୋଲି କୁହାଯାଇଥାନ୍ତା, ତାକୁ ମାରିକିରି ତାକୁ ଶାସନ କରିଥାନ୍ତେ। ଆମକୁ କ'ଣ କହୁଛନ୍ତି? ଆମେ ସେବକ, ନିରୀହ ସେବକ, ନିରୀହ ସେବକ ଆମେ, ନିରୀହ ବାଲିଟେ। ମୁଁ ବାଲିଟେ, ମୋର ବଡ଼ ବଡ଼ ସେବକ ଆଉ ଅଛନ୍ତି, ମୁଁ ବାଲି ସାଧାରଣ ଲୋକଟେ, ସିଏ ବାଲିଟେ। ମୁଁ ଅତି କହୁଛି ଆପଣଙ୍କୁ, ସେବକ ସାର୍ ନାଗନ୍ତୁ ନୁହେଁ ଆଜ୍ଞା, ଭାରି ଦୁଃଖୀ ଥିଲେ। ଏଇନେ 20 ବର୍ଷରେ ଟିକେ ସୁଖ
ଅସମ୍ମାନ କଥା କୁହନ୍ତୁ, ଭକ୍ତଙ୍କ କାହିଁ ଅସମ୍ମାନ ହଉଛନ୍ତି ଦେଉଳରେ? ସୁପ୍ରିମକୋର୍ଟ ଆଜି ପଚାରିଛନ୍ତି।
ଶୁଣନ୍ତୁ ଆଜ୍ଞା, ଭକ୍ତ ଶୁଣନ୍ତୁ, ପାଞ୍ଚ ଆଙ୍ଗୁଠି ସମାନ ନାହିଁ ଆଜ୍ଞା, ପାଞ୍ଚ ଆଙ୍ଗୁଠି ସମାନ ନାହିଁ। ତା ଭିତରେ ଗୋଟେ ବିଶି ଆଙ୍ଗୁଠି ଅଛି, ସେଗୁଡ଼ାକୁ କାଟିଦେବା, କାଟିଦେବା ସେଟାକୁ। ସେ ବିଷୟକୁ ପଚାରିବା ଶୁଣନ୍ତୁ, ମୁଁ କହୁଛି, ମୋ କଥା ଶୁଣୁନାହାନ୍ତି।
ନିୟମ ଅନୁସାରେ ଚାଲିବ, ସୁପ୍ରିମକୋର୍ଟ
ଏ ବିଷୟକୁ ପଚାରିବା, ତାକୁ ଶାସନ ଦେବା, ତାକୁ ପଚାରିବା, ତାକୁ କହିବା, ତାକୁ ଶାସନ କରିବା, ଭାଇ ତୁ ସତ ରସା, ତୁ ସତ ହେଇଯା। ହଜାର ଲୋକ ଅଛନ୍ତି, 50,000 ଲୋକ ଯାଉଛନ୍ତି, କ'ଣ ସମସ୍ତେ ଭକ୍ତ ଯାଉଛନ୍ତି? କେହି ଅସୁବିଧା ଲୋକ ଯାଉନାହାନ୍ତି, ତା ଭିତରେ କେହି ଖରାପ ବ୍ୟବହାର କରୁନାହାନ୍ତି।
ନବକଲେବରଠୁ ନେଇକି ଆଜି ଯେ ଶ୍ରୀମନ୍ଦିରରେ ଯେତେ ବି ଘଟଣା ଘଟିଛି, ସରକାର ବେଶୀ ଦାୟୀ, ଆଉ ତା ସହିତ ଦଇତାପତି ମାନେ ବି ନିଜେ ବେଶୀ ଦାୟୀ। କାହିଁକି ଦଇତାପତି ରାମକୃଷ୍ଣ ଦାସ ମହାପାତ୍ର କହିଛନ୍ତି ଗଜପତି ମହାରାଜକୁ ସେ ଦାୟୀ କହିକି, ସେ ବିଦେଶରେ ଥାଇକି ଟ୍ୱିଟ୍ କରିଛନ୍ତି ଗଜପତି ମହାରାଜ ମୁଁ 60 ମସିହାରୁ ଚାବି ରଖିନାହିଁ କହିକି କହିଛନ୍ତି।
ଓକେ ଓକେ, ଦେବାଶିଷ ବାବୁ, ଲାଷ୍ଟ କମେଣ୍ଟ।
ନା, ଏଇଟା ଅସୀମ ବାବୁ ଉତ୍ତର ଦେବେ। ରାମକୃଷ୍ଣ ଦାସ ରାଉତଙ୍କ କଥା, ତାଙ୍କ ଦଳର କ୍ଷୁଦ୍ର ଶିଳ୍ପ ନିଗମର ଅଧ୍ୟକ୍ଷ, ଏଇଟା ସିଏ ଉତ୍ତର ଦିଅନ୍ତୁ ଆଜ୍ଞା।
ମୁଁ କାହାକୁ ଉତ୍ତର ଦେବି, ସେଇଟା ତ ସିଏ ପଚାରିବେ।
ନା, ସିଏ ଉତ୍ତର ଦେବେ ନା, ଯିଏ କହିଛନ୍ତି।
ବିନମ୍ରତାର ସହିତ ଆମେ କହୁଛୁ, ତାକୁ ହାତ ଯୋଡ଼ିକି କହୁଛୁ,
ଏଇଟା ଦଳର ମତ କି ବିଜେଡିର?
ଆଟଲିଷ୍ଟ ଗୋଟେ ନିନ୍ଦା କରନ୍ତୁ, ଗୋଟେ ନିନ୍ଦା କରନ୍ତୁ, ଜନତା ଦରବାରରେ ସତ କୁହନ୍ତୁ, ନହେଲେ ଛାତି ଫାଟିଯିବ।
ବିଜେଡିର କୌଣସି ନେତା।
ଏଇଟା ଠିକ ନା ଭୁଲ? ଏଭଳି କଥା କହିବା ଉଚିତ ନୁହଁ। ଗୋଟେ ନିନ୍ଦାଟେ କରନ୍ତୁ ନା, ଦଳୀୟ ଲୋକ ବୋଲି ପ୍ରେମରେ ନିନ୍ଦା କରିବାନି, ତା ମାନେ ଜଗନ୍ନାଥଙ୍କଠୁ ଦଳୀୟ ଲୋକ ବଡ।
question last.
ଉଭୟଙ୍କ ପାଇଁ ମୁଁ ଆଜି
ହଁ, କୁହନ୍ତୁ ଲାଷ୍ଟ କମେଣ୍ଟ।
ଆପଣଙ୍କର ଯୋଉ ଅତିଥିମାନେ ଏଠିକି ଆସିଛନ୍ତି, ତାଙ୍କର ସ୍ପଷ୍ଟ ଭାବରେ କହିଛନ୍ତି 1985 ମସିହା ପରେ ଆଉ ଚାବି ଖୋଲା ଯାଇନାହିଁ। ଯୋଉଟାକି ଡକ୍ଟର ଦେବାଶିଷ ବାବୁ ଗୋଟେ କଥା କହିଲେ, 1985 84 ମସିହାରେ ଯେତେବେଳେ ଚାବି ଖୋଲା ହେଲା, ତା ପରଠାରୁ ଟ୍ରେଜେରୀକି ଆଉ ଚାବି ଯାଇନି। ଇଏ କଥା ଆସିଲା କୋଉଠୁ? ଦ୍ୱିତୀୟ କଥା ହେଉଛି, ସରକାର ଯେତେବେଳେ ଜାଣିଲେ ଚାବି ପୂର୍ବରୁ ଚାବି ହଜିଯାଇଛି ବୋଲି, ଆଜି ଯେଉଁ ଚାବି ହଜିବା କଥା ଆସୁଛି, ସେତେବେଳେ ସେ ଜାଣିଲେ କେମିତି ଭିତରେ ଫାଟ ସୃଷ୍ଟି ହେଲା?
ତା ଅର୍ଥ ସରକାର ଜାଣିଶୁଣିକି ଯୋଉଟା ସୁପ୍ରିମକୋର୍ଟ କହିଛନ୍ତି ପରିଚାଳନାଗତ ତ୍ରୁଟି, ଯେଉଁମାନେ ସେ ଦାୟିତ୍ୱରେ ଥିଲେ, ଯେତେବେଳେ ଗୋଟେ ଘରର ପିଲାମାନେ ପରିଚାଳନା ଭୁଲ କରନ୍ତି, ତା ବାପ ନିଶ୍ଚିତ ତାର ଦାୟିତ୍ୱ ନିଅନ୍ତି, ତା ବାପ ସେଥିପାଇଁ ଦାୟୀ। ତେଣୁ ବର୍ତ୍ତମାନ ସମୟରେ ଯେଉଁ ସରକାର
ଓକେ, ଦେବାଶିଷ କମେଣ୍ଟ କରନ୍ତୁ।
ଦୌଡ଼ିଗଲେ ହବନି।
ତାଙ୍କର ପ୍ରଶାସନ ବସେଇଛନ୍ତି, ଯେଉଁ ସରକାର ମନ୍ଦିର ପ୍ରଶାସନ ତିଆରି କରିଛନ୍ତି ବା ତାଙ୍କର ଯେଉଁ ସରକାର ମନ୍ଦିର ପ୍ରଶାସନ ଦାୟିତ୍ୱରେ ଯାହାକୁ ଛାଡ଼ିଛନ୍ତି, ଯଦି ସେ ମନ୍ଦିର ପ୍ରଶାସନ ଥିବା ସରକାରୀ କର୍ମଚାରୀମାନେ ତାକୁ ସଠିକ ଭାବରେ କାର୍ଯ୍ୟକାରୀ ନ କରୁଛନ୍ତି, ସେଥିପାଇଁ ସରକାର କ'ଣ ଆକ୍ସନ ନେଇଛନ୍ତି?
ଓକେ ଦେବାଶିଷ ବାବୁ, ଏଥିପାଇଁ ଆମେ ମନ୍ଦିର ପ୍ରଶାସକକୁ ଦାୟୀ କରିବା କି, ଯୋଉଥିପାଇଁ କି ସୁପ୍ରିମକୋର୍ଟ ଆଜି ପ୍ରଶ୍ନ ଉଠେଇଛନ୍ତି?
କ'ଣ ଆକ୍ସନ ନେଇଛନ୍ତି?
ଦେଖନ୍ତୁ, ମୁଁ ଗୋଟିଏ କଥା ସ୍ପଷ୍ଟ ଭାବରେ କହିଦେବା ପାଇଁ ଚାହେଁ, ପ୍ରଶାସନ is a continuous process. କିନ୍ତୁ ଯେଉଁ ଚାବି ହଜିଛି ଯେବେଠୁ, ସେତେବେଳେ ଏ ପ୍ରଶାସନ ନଥିଲା। ସେତେବେଳେ ଯେଉଁମାନେ ପ୍ରଶାସନ ଥିଲେ ସେମାନେ ମଧ୍ୟ କିଛି ରିଟିନ୍ ଦେଇନାହାନ୍ତି କି ଏ ପ୍ରଶାସନ ମଧ୍ୟ ସେମିତି କିଛି କହିନାହିଁ। ଗୋଟିଏ କେବଳ ପ୍ରଶ୍ନ ଉଠୁଛି, ଯାହା ପିକୁ ବାବୁ, ପ୍ରିୟଦର୍ଶନ ବାବୁ କହୁଥିଲେ ଯେ ସେମାନେ ଗଲେ କାହିଁକି।
ହଁ, ସରିନି, ଆଉ 5 ମିନିଟ୍ ଖଣ୍ଡେ ଅଛି, ସରିବ।
ମୁଁ ଟିଭି ମଧ୍ୟ, ଆପଣଙ୍କ ଟିଭି, ଓ ଟିଭି, ଅନ୍ୟାନ୍ୟ ସମସ୍ତ ଟିଭି ମଧ୍ୟ ଦେଖିଛି।
ନାଇଁ, ଆଉ 5 ମିନିଟ୍ ଲାଗିବ।
ସେଥିରେ ମୁଖ୍ୟ ପ୍ରଶାସକ କହିଥିଲେ ଯେ ଯେତେବେଳେ ସେମାନେ ଗଲେ, ସେମାନେ ଟର୍ଚ୍ଚରେ ଦେଖିଛନ୍ତି ସବୁଯାକ ଏବଂ ଖୋଲିବାକୁ ପଡ଼ିଲା ନାହିଁ। ଯଦି କ୍ଲିଅରଲି ଭିଜିବୁଲ୍ ହେଉଛି, ଖୋଲିବାକୁ ପଡ଼ିଲା ନାହିଁ। ଏବଂ ଯେତେବେଳେ ଓଡ଼ିଶାର ଭାବାବେଗ ସାଙ୍ଗରେ ଅନ୍ୟାନ୍ୟ ସମସ୍ତେ ଯେତେବେଳେ ଆମର ପ୍ରିୟଦର୍ଶନ ବାବୁଙ୍କ ସମେତ ବହୁ ଲୋକ ବାହାରେ କରୁଥିଲେ ଯେ ନାଇଁ, ଭଣ୍ଡାର ଘର ଖୋଲା ନଯାଉ, ଭଣ୍ଡାର ଘର ଖୋଲା ନଯାଉ, ଜଣେ ଦଇତାପତି ଆସିକି କହିଲେ, ଜଣେ ଝୁଣ୍ଟି ପଡ଼ିଲା ଯେ ସାପ ବହୁତ ବାହାରିଲାଣି ଏବଂ ସାପ ଦେଖିକି ସେ ଡରିଗଲେ।
ଇଚ୍ଛା ମୃତ୍ୟୁ
ତେଣୁ ଏଇଭଳି ଭାବରେ ମାନେ ମୋତେ ହୁଏତ ଭାବାବେଗକୁ ଆଖି ଆଗରେ ରଖିକି ଯେହେତୁ ସେମାନେ ଦେଖିପାରିଲେ, ସେଥିପାଇଁ ଖୋଲିଥାଇ ପାରନ୍ତି, ନଥାଇ ପାରନ୍ତି।
ପ୍ରଚାର କରାଗଲା,
ତ ମୁଁ କୌଣସି କାହା ପ୍ରତି ଆଡ଼ଭୋକେସି କରିବା ଇଏରେ ନାହିଁ। ମୋର ଗୋଟିଏ ପଏଣ୍ଟ ହେଲା ଯେ ଏ ଇସ୍ୟୁଟା ନିଶ୍ଚିତ ଭାବରେ ଚାଲିବ। ଓଡ଼ିଶାର ଜନସାଧାରଣ ଚାହୁଁଛନ୍ତି ଯେ କିଭଳି ଭାବରେ ପ୍ରଥମ ଜିନିଷଟା ହେଉଛି ଯେ ଜଗନ୍ନାଥଙ୍କର ସମ୍ପତ୍ତି ସୁରକ୍ଷିତ ଅଛି କି ନାହିଁ। ତେଣୁ କେମିତି ବି ହଉ, ତେଣୁ ଏ ପ୍ରଶ୍ନର ଉତ୍ତର ମିଳିଲେ ଚାବି ଉତ୍ତରଟା ଶୁଣନ୍ତୁ,
ଏ ପ୍ରଶ୍ନର ଉତ୍ତର ପ୍ରଥମେ ମିଳିବା ଦରକାର, ପ୍ରଥମେ ମିଳିବା ଦରକାର। Most valid point.
ଭାଲିଡ ପଏଣ୍ଟ।
ହଁ,
ଚାବି ଉତ୍ତରଟା ସେକେଣ୍ଡାରୀ ହେଇଯିବ। ମୋର ଯୋଉ ସନ୍ଦେହ ହେଉଛି, ଆଉ କାହାର ସନ୍ଦେହ ହେଉଛି, ଆମର ଯେ ଯୋଉଟା ଇନଭେଣ୍ଟରି
ସମସ୍ତଙ୍କର ସନ୍ଦେହ ହଉଛି।
ଓକେ, ବୁଲା ପଡିଲା ଦେବାଶିଷ, ଆପଣ କହିସାରିଛନ୍ତି, ବୁଲା ପଡିଲା, ଆମେ ଏଣ୍ଡ କରିବା।
ଖୋଲା ହେଇଥିଲା, ୟେସ୍। ତେଣୁ
ନା, ପ୍ଲିଜ ବସିଯାନ୍ତୁ। ବଡ଼ କଥା ହେଉଛି ଅସୀମ ବାବୁ, କାର୍ଯ୍ୟକ୍ରମକୁ ଶେଷ କରିବା ପୂର୍ବରୁ ଏତିକି କୁହାଯାଇପାରେ ଯେ ପ୍ରଥମ କାମ ହେଉଛି ଚାବି ଖୋଜିବା ନା ପ୍ରଥମ କଥା ହେଉଛି ଯେ ଅଳଙ୍କାର ଚୋରି ହେଇଛି କି ନାହିଁ ଜାଣିବା? ତ ଆପଣ ଚାବି ଖୋଜି ଆମ ପାଖରେ ଗୋଟେ ନିଷ୍କର୍ଷ ରଖିବାକୁ ହେଲେ ବର୍ଷ ବର୍ଷ ହୁଏତ ସମୟ ଲାଗିପାରେ। ପ୍ରଥମ କଥା ହେଉଛି ଯେ ଚୋରି କ'ଣ ହେଇଛି, ଯେଉଁ ପ୍ରଶ୍ନ ପ୍ରିୟଦର୍ଶନ ବାବୁ ଉଠାଉଛନ୍ତି, ସ୍ୱାଭାବିକ, ଚାବି ହଜିଛି ମାନେ ଚୋରି ହେଇପାରେ। ତ
ଆପଣ କହୁଛନ୍ତି ହଜିଛି, ଆମେ କହୁଛୁ ଚୋରି
ହଜିଛି,
ଏ
ହେଇଛି।
ସମସ୍ତେ
ଆପଣ କହୁଛନ୍ତି ହଜିଛି, ଆମେ କହୁଛୁ ଚୋରି ହେଇଛି।
ପ୍ରଶ୍ନର ଉତ୍ତର, ଓକେ, ଏ ପ୍ରଶ୍ନର ଉତ୍ତର ତୁରନ୍ତ ମିଳିବା ଦରକାର ଏବଂ ହୁଏତ ହାଇକୋର୍ଟ ଏ ସମ୍ପର୍କରେ ଗୋଟିଏ ମତ ରଖିପାରନ୍ତି, ତୁରନ୍ତ କିଭଳି ଗୋଟେ ଇନଭେଣ୍ଟ୍ରି କରାଯିବ, କେତେ ରତ୍ନ ଅଳଙ୍କାର ଅଛି ସେ ସମ୍ପର୍କରେ ଗୋଟେ ସଠିକ ତଥ୍ୟ।
ଖୁଲ୍ଲମ ଖୁଲା
70 80 ଦଶକ ଏବଂ 2018 ମସିହା ଭିତରେ ଯଦି କିଛି ଗ୍ୟାପ୍ ଆସେ ତାହେଲେ ଆମର ସନ୍ଦେହ ଆସିପାରେ, ଏ କଥା କରାଯିବା ଦରକାର। ଏବଂ ମୁଁ ଏଣ୍ଡ କରିବା ପୂର୍ବରୁ ଆଉ ଗୋଟେ କଥା କହିବା ପାଇଁ ଚାହିଁବି, ଅସୀମ ବାବୁ, ଯେତେବେଳେ ଆପଣ ଜୁଡ଼ିସିଆଲ କମିଶନ ବସେଇଛନ୍ତି, ଆଉ ଗୋଟିଏ ଜୁଡ଼ିସିଆଲ କମିଶନ ବସନ୍ତୁ, ସମୟ ଟିକେ ଅଧିକ ପଛେ ଲାଗୁ, ଜଗନ୍ନାଥ ସମ୍ପତ୍ତି କେତେ ଚୋରି ହେଇଛି, ତା ହେଉଛି ବାହାର ଭୂ ସମ୍ପତ୍ତି, ଜମି କୁଆଡ଼େ ଯାଇଛି ତାର ଖବର କମିଶନ ଯଦି ଦେଇପାରିବେ ଭଲ ହେବ।
ସ୍ଥାବର ଅସ୍ଥାବର।
ଚାବି ପାଇଁ କମିଶନ ବସିବା ବୋଧହୁଏ ସମୟ ସାପେକ୍ଷ ହେଇପାରେ ଏବଂ ପ୍ରଥମ କାମ ହେବା ଦରକାର ଜଗନ୍ନାଥ ସମ୍ପତ୍ତି ଉଦ୍ଧାର ପାଇଁ କମିଶନ ବସୁ ଏବଂ ସମୟ ସୀମା ଭିତରେ ଜଗନ୍ନାଥଙ୍କ ସମ୍ପତ୍ତି
ଇତିହାସରେ ଲଜ୍ଜାଜନକ କଥା, ହାସ୍ୟାସ୍ପଦ କଥା।
ଟିକେ ଟିକେ
ଆପଣ ନେଇ ଆସନ୍ତୁ। ଚାବି ପାଇଁ କି ଗୋଟେ କମିଶନ ବସିବାଟା କାହିଁକି କେଜାଣି ଟିକେ ଯୁକ୍ତିଯୁକ୍ତ ମନେ ହେଉନି।
ନାଇଁ ନାଇଁ,
ଆମେ ଦଣ୍ଡ କାହିଁ ଯାଉଛେ?
କାର୍ଯ୍ୟକ୍ରମକୁ ଏଇଠି ରଖିବୁ, ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ,
ଆମେ ଦଣ୍ଡ କାହିଁ ଯାଉଛେ? ଯଦି ଦାମୋଦର ତାର
ଏଇଥିପାଇଁ।
ଧନ୍ୟବାଦ।
ଝିଅ।